This is the part 2 of episode 5. Shobhan Deghuria ଭାଇ ସହିତ ଆମେ କନଭରସେସନରେ ଥିଲେ। ବହୁତ ବଢ଼ିଆ କନଭରସେସନ୍ ଚାଲିଥିଲା, କିନ୍ତୁ ଅବଭିୟସଲି ଲେନ୍ଥ ବଡ଼ ହୋଇଥିବାରୁ ମୁଁ ତାକୁ ସ୍ପ୍ଲିଟ୍ କରିକି ଦୁଇଟା ପାର୍ଟ କରିଥିଲି। ପାର୍ଟ 1 ଆସି ଯାଇସାରିଛି ବହୁତ ଦିନ ହେଲାଣି, ଏଇଟା ପାର୍ଟ 2। ତ ଇନକେସ୍ ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଡେଫିନେଟଲି ତାକୁ ଚେକ୍ କରିକି ଦେଖିପାରିବେ ଅବଭିୟସଲି ଯଦି ଇଣ୍ଟରେଷ୍ଟେଡ଼ ଆପଣ। ଅର୍ ଏମିତି ନୁହଁ କି ଆପଣ ସେଇଟା ଦେଖିଥିଲେ ୟାର ବୁଝିପାରିବେ, କଣ୍ଟିନ୍ୟୁଟି ପାଇଁ ଆପଣ ଯଦି ଦେଖିବା ପାଇଁ ଚାହିଁବେ ଭଲ ହେବ। ମୁଁ ତ କହିବି ଦେଖିଦିଅନ୍ତୁ, ବହୁତ ବଢ଼ିଆ ଡିସ୍କସନ୍ ହେଇଥିଲା ସେଥିରେ। ଏଇଥିରେ ବି ଅଛି, କିନ୍ତୁ ଏଥିରେ ଘୋଷ୍ଟ ଷ୍ଟୋରିଜ୍ ଗୁଡ଼ା ଆମେ ଡିସ୍କସ୍ କରିଛେ, ମାନେ ଭୁବନେଶ୍ୱରର ହଣ୍ଟିଂ ପ୍ଲେସ୍ କେଉଁ ଜାଗାରେ କ'ଣ ସେମିତି ଆସି ଶୋଭନ ଭାଇ କ'ଣ ୱିଟନେସ୍ କରିଛନ୍ତି, ବହୁତ ଗୁଡ଼ା ଜିନିଷ ଡିସ୍କସ୍ କରାହେଇଛି ଏଥିରେ। So presenting you part 2 of episode 5 in conversation with Shobhan Deghuria, only on Honestly with Nath. ଆଜିର ଏଇ ଏପିସୋଡ ଯୋଉ ପୂର୍ବରୁ ଦେଖିଥିଲେ ବୋଧେ ଆପଣ ସେଇ ଡେସ୍କ୍ରିପସନରେ ବି ଆସିଥିବେ, ଯଦି ରିକମେଣ୍ଡ ହେଇଥିଲା ବହୁତ ଭଲ କଥା, ୟୁଟ୍ୟୁବ କାମ କରୁଛି ତାହେଲେ। ଏଇଟା ପାର୍ଟ 2, ଶୋଭନ ଭାଇ ସହିତ କଥା ଚାଲିଛି। ତ ଭାଇ ରହିଗଲେ ଆପଣ। ହ୍ୟାଲୋ, ହଁ ଆସିଲା। ହଁ ହ୍ୟାଲୋ ଆସିଲା। ହଉ, ତ ଏଇନା ତମର ୱେଟ୍ ଲସ୍ ହେଲା, ୱେଟ୍ ଲସ୍ କେମିତିଆ ପରେ ଫାର୍ଷ୍ଟ କହିଲ ତମ ୱେଟ୍ ଯୋଉ ଥିଲା କେତେ ୱେଟ୍ କେତେ ଥିଲା ସେଇ ଟାଇମରେ, ଆଉ ଏଇନା କେତେ ଅଛି?
168 ଥିଲା।
168 ଭାଇ, ମାନେ ମୁଁ ସତରେ ଫଟୋ ଦେଖିକି ମୁଁ ଜାଣିନଥିଲି 160, ମୁଁ ଭାବୁଥିଲି ସେଇ 110 120 ଥିବ କହିକି। 168 ମାନେ 170।
ମୋ ଥିଲା ଫଟୋ ମୁଁ ଡିଲିଟ କରିଦେଇଛି, ମୋ ଇନଷ୍ଟାଗ୍ରାମରେ ଥିଲା ଫଟୋ, ସେଗୁଡା ଡିଲିଟ କରିଦେଇଛି। ପୁରା ଏମିତି ମୁଁ ଗାଡି ଭିତରେ ପଶି ପାରୁନଥିଲି, ଯୋଉ ଗାଡି ଚଲେଇ ପାରୁନଥିଲି, ଏତେ ଅସୁବିଧା ହେଇଥିଲା, ଷ୍ଟେରିଂ ଟା ମୋ ପେଟରେ ଲାଗୁଥିଲା, ବୁଲେଇବି କେମିତି?
ହଁ।
ସେ କହିଲି ନା, ଦିଲ୍ଲୀରେ ଯେତେବେଳେ ଥିଲି ମୁଁ ଡେଲିରେ, ତଳେ ଡୋମିନୋସ୍ ଥିଲା।
ହଁ,
ତାପରେ ଡୋମିନୋସ୍ ନୁହଁ, ସେଟା ଆକ୍ଚୁଆଲି ପିଜା ହଟ୍ ଥିଲା।
ପିଜା ହଟ୍, ହଁ।
ତାପରେ ସେ ସାଇଡ ରେ ଗୋଟେ ଗଳି ଥିଲା, ଖାଉ ଗଲି ତାକୁ କୁହନ୍ତି।
ହଁ, ଆମ ଭୁବନେଶ୍ୱରରେ ଯେମିତି ରାମ ମନ୍ଦିର ସାଇଡରେ ଯେମିତି ଅଛି ଫୁଡ ଟ୍ରକ୍ ଗୁଡା ଲାଗେ।
ହଁ, ଏ ତ ଛୋଟିଆଟେ, ସେଟା ଗୋଟେ ବିରାଟ, ମାନେ ଏଇଟା ତ ଷ୍ଟଲ, ସେଟା ଦୋକାନ ଘର ପୁରା କରିକି ଷ୍ଟଲ ନୁହଁ, ମାନେ ଖାଲି ହୋଟେଲ, ମାନେ ଇଏ ପିଆଜ ପରାଠା, ଛତୁ ପରାଠା, ଆଲୁ ପରାଠା, ପୁରା
ମେନୁ ପୁରା ମନେ ରହିଯାଇଥିଲା କୁହନ୍ତୁ।
ତାପରେ ଫୋନ କରିବି ମୁଁ, ମାନେ ଏତେ ଅଳସୁଆ ହେଇ ପଡିଥିଲି, ଫୋନ କରିବି ସେ ପିଲାକୁ, ଗୋଟେ ତା ନାଁ ଭୁଲିଗଲିଣି, ସେ ତାକୁ ଫୋନ କରିବି, ସେ ଜାଣିଦେବ ଭାଇ ଫୋନ କଲେ, ହଁ ଭୈୟା। ମୁଁ କହିବି ଛୋଟୁ, ତା ଗୋଟେ ଥିଲା ସାଇଡରେ ଗୋଟେ ଚାଇନିଜ ଫାଷ୍ଟଫୁଡ ଗୋଟେ ଥିଲା,
ହଁ,
ତା ଚିଲି ହନି ପଟାଟୋ ଆଉ ମଞ୍ଚୁରିଆନ ଆଉ ଚିଲି ଚିକେନ, ମୁଁ ଏମିତି କୋଉଠି ଖାଇନି, 5 ଷ୍ଟାର ହୋଟେଲ ବି ଖାଇନି। ମୋ ପାଟିରେ ଲାଳ ଆସିଗଲାଣି ସେ କଥା ଭାବିକି ଏବେଠୁ। ବହୁତ ସୁନ୍ଦର, ସେ ତ ଖାଇ ଖାଇ ମୋଟା ହେଇଗଲି ଆଉ ବହୁତ ଖାଇଲି।
ଖାଇବା ଯାହା ଯେତେବେଳେ ଯାହା ଇଚ୍ଛା ହେଲା ସେଟା ପୁରା ଆଖି ମୁଜି ଖାଇ ଚାଲିଲେ କୁହନ୍ତୁ।
ମୋର ଗୋଟେ ପ୍ରୋବ୍ଲେମ କଣ କି ମୁଁ ଏତେ ଷ୍ଟ୍ରେସ ରେ ରୁହେ, ଲୋକ ଅଛନ୍ତି ଯେତେବେଳେ ମନ ଦୁଃଖ ହୁଏ ମଦ ପିଅନ୍ତି, ପୁଅ ମାନଙ୍କ କଥା କହୁଛି, ମୋ ମନ ଦୁଃଖ ହେଲେ ମୁଁ ଖାଏ।
ଖାଏ, ହଁ। ମୋର ବି ଗୋଟେ ସାଙ୍ଗଟେ ଅଛି, ସେ ପୁରା ସୁରଜ କୁମାର ସାହୁ, ତାକୁ ଯୋଉ ନାଁଟା ଆମ ପ୍ରିନ୍ସିପାଲ କଲେଜ ଦେଇଥିଲା, ମୁଁ ଏଇନା କହିଲେ ସେ ମେ ବି ଅଫେନ୍ସିଭ ହେଇଯିବ ହେଲା। ତ ସେ ପୁରା ମୋଟା ହେଲା, ମୋଟା, ତା କଲର ଟୋନ ପୁରା କଳା ହେଲା, ପୁରା କଳା, ବହୁତ ମୋଟା। ତ ତାକୁ ବହୁତ, ସେ ବହୁତ ଆମ ଗ୍ରୁପ ଫ୍ରେଣ୍ଡସ୍ ଗ୍ରୁପର ପୁରା, ମାନେ ସେ ଯଦି ଯୋଉ ଜାଗାରେ ରୁମରେ ଅଛି, ସେ ରୁମରେ ଯେତିକି ଜଣ କେହି ସ୍ୟାଡ ହେବେନି, ପୁରା ହସି ହସି ସମସ୍ତେ ଥିବେ ହେଲା। ପୁରା ସେ ପୁରା ଚାମ୍ ଥିଲା, ଯୋଉ ମାହୋଲରେ ରହିବ ମାହୋଲ ପୁରା ଖୁସ କରିଦବ ପୁରା। ତ ସିଏ ତାର ସେଇଆ, ସେ କହିବ, ତାକୁ ଯଦି ପଚାରିବ କି ତୁ ଏତିକି ମୋଟା କେମିତି ହେଇଯାଉଛୁ, ସେ କହିବ ମୁଁ ଟିକେ ଖାଏ ସବୁବେଳେ, ତ ଅଧିକ ଖାଏ। ସେ କହିବ ତୁ କଣ ପାଇଁ ସବୁବେଳେ ଖାଉ? ତ ସେ କହିବ କି ନା ମୁଁ ଟିକେ ଯେତେବେଳେ ଦୁଃଖ ମତେ ଲାଗେ, ମୁଁ ଯେତେବେଳେ ସ୍ୟାଡ ହେଇଯାଏ ସେତେବେଳେ ମୁଁ ଖାଏ ଖାଲି। ତ
ଅଛି ଆକ୍ଚୁଆଲି ଅଛି କେତେ ଜଣଙ୍କର, ମୁଁ କହିଲି ନା, ମତେ ଯେତେବେଳେ ବହୁତ ଷ୍ଟ୍ରେସ୍ ଆଉଟ୍ ହେବି, ମାନେ ବହୁତ ମନ ଦୁଃଖ ହବ, ମତେ ପୁଣି ଭଲ ଜିନିଷ chilli chicken, butter naan, kofta, chicken butter masala, ଏଇଭଳିଆ ଖାଇବା ଜିନିଷ ମତେ ଇଚ୍ଛା ହବ ନା, ଖାଲି ଖାଇବି, ଫିଲ୍ମ ଦେଖିବି, ବସେଇଦେବି ପିସିରେ ଗୋଟେ ଡାଉନଲୋଡ ଟରେଣ୍ଟ ରୁ ବସେଇଦେବି, ଦେଖିଲି ଫିଲ୍ମ, ଦେଖି ଦେଖି ପୁଣି ଖାଇବି। ମାନେ ଗୋଟେ ଏମିତି, ମାନେ ଗୋଟେ ଅଛି, ଗୋଟେ ଏନଜାଇଟି ଗୋଟେ ଅଛି ମୋର, ଖାଇବି ତ ଏବେ ବି।
ଖାଇଲା ଟାଇମରେ ଦେଖ ନା, କିଛିଟା ତ ପ୍ଲେ ହେଇକି ଚାଲୁଥାଏ।
ହଁ, କିଛି ଗୋଟେ ଫିଲ୍ମ ଦେଖୁଥିବି।
ମୋର ବି।
ମାନେ ମୁଁ ଅର୍ଡର
ମୋର ବି ସେମ୍ ସେମ୍ ଭାଇ। ମାନେ ମୋର କଣ କହିଲ, ଏବେ ରିସେଣ୍ଟଲି ୟୁଟ୍ୟୁବ କୁ ସିଫ୍ଟ ହଉଛି, ମାନେ ୟୁଟ୍ୟୁବରେ ସବୁ ଯେକୌଣସି ଗୋଟେ ଭିଡିଓ ଲଗେଇକି ଦେଖି ଦେଖି ଖାଇବି। ଅଦରୱାଇଜ ଖାଇବା ଭିଡି ଆଣିବି ଟିଭି ପାଖକୁ। ଘରକୁ ଯେବେ ଯାଇଥିବି, ଘରେ ସେଇ ବେଡରୁମ ରେ ଟିଭି ଲାଗିଛି, ସେଇ ଜାଗାରେ ହିଁ ଖାଇବା ଆଣିକି ରଖାହବ। ଅର ଟିକେ ମା ଯଦି ଯୋଉଦିନ ଗାଳି କରିବେ, ନା ନା ଚାଲ କିଚେନରେ ଖାଇବୁ, ସେଦିନ ମୋବାଇଲରେ ଦେଖିକି ମୋବାଇଲ କଣ ଲଗେଇକି ହବ। ଏଇ ଜାଗାରେ କଣ ହୁଏ, ଯୋଉ ଜାଗାରେ ପିସି ଅଛି।
ତାପରେ ଗୋଟେ ପ୍ରୋବ୍ଲେମ, ତାପରେ ଗୋଟେ ପ୍ରୋବ୍ଲେମ, ମୁଁ ସବୁବେଳେ ଭାବେ ଟିଭି ଟା ଅନ୍ କରିବି, ଟିଭି ଦେଖି ଦେଖି ଖାଇବି। ପ୍ରୋବ୍ଲେମ କଣ, ଗୋଟେ ଫିଲ୍ମ ଯଦି ଲଗେଇଦେବି, ଆମ ଖାଇବା ଜଲ୍ଦି ଜଲ୍ଦି ଟିକେ ମୁଁ ମାନେ ଖାଇବା କଣ, ବସି ବସି ମୁଁ ଖାଇପାରେନି। ଭଲ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଖାଇବି।
ସାଙ୍ଗେ ସାଙ୍ଗେ, ହଁ।
ଗୋଟେ ଆଦତ। ମୁଁ ନେଇକି ଯିବି ପ୍ଲେଟରେ ଖାଇବା, ଟିଭି ଅନ୍ କରିକି ଦେଖିବି ମାନେ ଖାଇବା ପାଇଁ। ମୁଁ ଜଷ୍ଟ ସେଇଠି କିଛି ହେଇଥିବ, ମୁଁ ଜଷ୍ଟ ଆରମ୍ଭ କରିଦେଲି, ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଦେଲା, 5 ମିନିଟ୍ କି 6 ମିନିଟ୍ ଆଡଭର୍ଟାଇଜମେଣ୍ଟ ଟିଭି, ତା ଭିତରେ ମୋର ଖାଇବା ସରିଯାଇଥିବ।
ଆଉ ମାନେ ମୋର ବି ସେଇ ଅଭ୍ୟାସ ଅଛି।
ପୁଣି
ମୋର ଆଉ ଗୋଟେ ଅଭ୍ୟାସ ଅଛି ଆକ୍ଚୁଆଲି, ଗୀତ ହେଲା, ମାନେ ରାତିରେ ଶୋଇଲା ଟାଇମରେ ମୁଁ ବିନା ଇୟରଫୋନ ଲଗେଇକି ଶୋଇପାରୁନି ହେଲା। ଏଇନା ମୋ ବହୁତ ବଡ ବ୍ୟାଡ ହ୍ୟାବିଟ ଅଛି, ମୁଁ କ୍ୱିଟ୍ କରିବି ଚାହୁଁଛି, ହେଇ ହିଁ ପାରୁନି। ଏଇନା ଧୀରେ ଧୀରେ ମୁଁ ଗୀତକୁ ସିଫ୍ଟ କରିକି ଗୋଟିଏ ଚ୍ୟାନେଲ ଅଛି, ସେଇ ଚ୍ୟାନେଲ ଦେଖୋ ଇସ୍କୋ କହିକି ହେଲା। ସେ ଆକ୍ଚୁଆଲି ରାଣ୍ଡମ ଫ୍ୟାକ୍ଟସ ଗୁଡା ପକଉଥିଲା, କିନ୍ତୁ ଏବେ ସେ ସିଫ୍ଟ କରିଛି ନ୍ୟୁଜ ଗୁଡାକ, ମାନେ ଟେକ୍ନୋଲୋଜିକାଲ ନ୍ୟୁଜ ଉପରେ ସେ ପକଉଛି। 10ଟା 9ଟା ତାର ଭିଡିଓ ଆସିଛି, ଏବେ ସେଇଟା ଲଗଉଛି। ଆଉ ଅଦରୱାଇଜ 6-7 ମନ୍ଥସ ପୂର୍ବରୁ ଗୀତ ହିଁ ବାଜୁଥିଲା। ଇୟରଫୋନ ଲଗେଇବି, ଇୟରଫୋନ କଣ ପାଇଁ? ଡାଇରେକ୍ଟ ମୋବାଇଲ ରଖିଲେ ଅବଭିୟସଲି ରୁମମେଟ ଗାଳି କରିବ, ସେ ଶୋଇପାରିବନି, ମତେ ଗାଳି କରିବ, ସେଥିପାଇଁ ମୁଁ ଇୟରଫୋନ ଲଗେଇବି ଆଉ ଶୋଇବି। ଏଇ ଅଭ୍ୟାସଟା ମତେ ଆସିଛି ମୁଁ ଘରୁ ହେଲା। ଘରୁ କେମିତି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା। ଆମ ଘରେ ଟିଭି ଅଛି ହେଲା, ଯୋଉ DTH ହେଲା, ଡିସ୍ ଏବେ ଏବେ ଆସିଛି, ମାନେ ଲାଷ୍ଟ 2-3 ଇୟର୍ସ ହବ ଘରକୁ ଘରେ ଡିସ୍ ଲଗା ହେଇଛି। ଘରେ କେବେ ବି ମାନେ ମା କେବଳ ସେଇ ଷ୍ଟାର ପ୍ଲସ୍, ଷ୍ଟାର ଉତ୍ସବ କଣ ସେଇଥିରୁ ଗୋଟେ ଜିନିଷ ଦେଖିବେ। ବାପା କିଛି ଟିଭି ଦେଖା ଦୁଖି ନାହିଁ, କେବଳ ସେ ନ୍ୟୁଜ ଫ୍ୟୁଜ ଟିକେ, ସେ ଦଙ୍ଗଲ, ତାପରେ ଫ୍ରି ଚ୍ୟାନେଲ ଗୁଡା ନାଇଁ, ସେଥିରେ ଯୋଉଟା ପୁରୁଣା ମୁଭି ଗୁଡା ଦିଏ, ସେଇ ମୁଭି ଗୁଡା ବାପା କେବଳ ଟିକେ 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 ଦେଖିବେ, ସେତିକି। ତ ସେଥିରେ ରେଡିଓ ଆସେ ଗୋଟେ ଡିସ୍ ରେ ବି ଆଉ DTH ରେଡିଓ ଥାଏ, ରାଇଟ୍? ତ ଟିଭି ଅନ୍ ହେଲେ ହିଁ ମ୍ୟୁଜିକ ଆସିବ, କିନ୍ତୁ ତା ପାଇଁ ଟିକେ ଯୁଗାଡ଼ କରାହେଇଛି। ଆମର ବାପା ମାନେ ଇଲେକ୍ଟ୍ରିସିଆନ ଜଣେ ହେଲା, ଟିଚର ଅଛନ୍ତି, ବଟ୍ ତାଙ୍କର ସେ ସବୁ ଜିନିଷ ରିପେୟାର, ସବୁ ଯାହା ଦୁନିଆରେ ଦବ ସେ ରିପେୟାର କରିଦେବେ। ମୋ ଟ୍ରିମର ଠୁ ଷ୍ଟାର୍ଟ କରିକି ପାୱାର ବ୍ୟାଙ୍କ ସବୁ ଜିନିଷ, ୱାରେଣ୍ଟି ଗଲା ପରେ ବି ଟେନସନ ନାହିଁ, ବାପାଙ୍କୁ ଦେଇ ବାପା ରିପେୟାର କରିଦେଉଛନ୍ତି ହେଲା। ତ ସେ କଣ, ସେ ଯୋଉ DTH setup box ରୁ ଗୋଟେ କନେକ୍ସନ ଆସିକି ସିଙ୍ଗଲ ସ୍ପିକର ଗୋଟେ ଲାଗିଥିବ, ସିଙ୍ଗଲ ସ୍ପିକର ଗୋଟେ। ଆଉ ସେ ସ୍ପିକରଟା କଣ, ଟିଭି ବନ୍ଦ ହେଇଯିବ, DTH ରୁ ରେଡିଓ କନେକ୍ସନ ହେଇଯିବ, ରେଡିଓରେ ବାଜିବ ରାତି ସାରା ଗୀତ ବାଜିବ, ପୁରା ପୁରୁଣା ଗୀତ, ପୁରା ପୁରୁଣା ଗୀତ ଗୁଡା ସେଟା ଚାଲିବ ଚାଲିବ। ସେଟା ମାନେ ରେଡିଓ, ମାନେ ଆମ ଯୋଉ ରେଡିଓ ଟ୍ୟୁନିଂ ରେ ଆସୁଛି ସେଟା ସେ ନେଟୱାର୍କ ଆସେନି, ସେଟା ଅଲଗା, ଯୋଉ ଅଲଗା ଅଲଗା ବହୁତ ସାରା 40-50ଟା ଥାଏ ସେ DTH ଯୋଉଟା ଆସେ। ରାତି ସାରା ସେ ଗୀତ ଦଉଥିବ, ଗୀତରେ କେତେବେଳେ ସେ ନାପତୋଲର ଆଡ ବି ଦେଇ ଦଉଥିବ, ସେଟା ରାତି ସାରା ବାଜୁଥିବ। ସେ ଛୋଟବେଳୁ ଶୁଣି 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 ମାନେ ମୋର ଅଭ୍ୟାସ ଏମିତିଆ ହେଇଯାଇଛି କି ମୁଁ ବିନା ଇୟରଫୋନରେ ଶୋଇ ପାରୁନି। ଏଇଟା ମାନେ ୱାନ୍ ଅଫ ବହୁତ ବଡ ବ୍ୟାଡ ହ୍ୟାବିଟ ଯୋଉଟା କି ମୁଁ ଛାଡିଆ ଅଛି।
ମୋ ପାଖରେ ଗୋଟେ ସଜେସନ ଅଛି ୟା ପାଇଁ।
ହଁ, କହୁନାହାନ୍ତି।
ମୋର ବି ଏମିତି ହଉଥିଲା ଆଗରୁ। ମୁଁ କଣ କଲି, ୟୁଟ୍ୟୁବରେ କେତେଟା ଅଛି ଚ୍ୟାନେଲ, ରିଲାକ୍ସିଂ ମ୍ୟୁଜିକ କେତେଟା ଅଛି।
ହୁଁ, ସେ ଯୋଉ ବର୍ଷାର ବର୍ଷା ଡ୍ରପ୍।
ତା ଭିତରୁ ମୁଁ ଶୁଣେ ଯୋଉଟା ସମୁଦ୍ର ଢେଉ। ସମୁଦ୍ରର ପାଣିଟା ଯୋଉ ଆସୁଥିବ ତାର ଢେଉ। ଥରେ ଶୁଣିବ, ପାଖାପାଖି 5 ଟୁ 6 ମିନିଟ୍ସ ପରେ ଗୋଟେ ଗେହେରା ନିଦରେ ଥିବ 100%।
ଆଜି ଏଇଟା ଆପ୍ଲାଏ ହବ ଆଜି।
କାରଣ ବର୍ଷା ତ ଗୋଟେ କମନ ଜିନିଷ।
ହଁ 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 ହଁ
ପୁରା ସମୁଦ୍ରର ଢେଉ। ରାତି ହେଇସାରିଛି, ଟିକେ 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 ପକ୍ଷୀ ମାନଙ୍କର ଆବାଜ, ପୋକ ମାନଙ୍କର ଆବାଜ, ତା ସହିତ ମାନେ ବର୍ଷା ଭଳିଆ, ବଟ ବର୍ଷା ନୁହଁ, ତ ଗୋଟେ ଅଜୀବ ସାଉଣ୍ଡ ଗୋଟେ ଆସେ ତାର। ଗୋଟେ ଅଜୀବ ସାଉଣ୍ଡ, ଯୋଉ ୱେଭ ସାଉଣ୍ଡ, ମାନେ ତା ୱେଭ ର ଯୋଉ ମ୍ୟୁଜିକ ଟା ଆସେ, ଅଜୀବ ଲାଗେ। ତ ସେଇ ଟାଇମରେ ଢେଉ ଯେତେବେଳେ ଉଠିବ, ଆଖି ବନ୍ଦ କରିକି କିଛି ପାଷ୍ଟ ଭାବିବ, ଆଖି ବନ୍ଦ କରିକି ମାନେ କିଛି ଗୋଟେ ଭାବିବ, ଲାଗିବ ତମେ ମାନେ ପୂର୍ବ ଜନ୍ମକୁ ପଳେଇଛ। ଏମିତି ଗୁଡାଏ ଜିନିଷ ଆସିବ। ତମେ ଦେଖୁ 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 ମାନେ ଯୋଉ କୁହନ୍ତିନି, ଯୋଉ ତ କୁହନ୍ତିନି ଯେ ହିପ୍ନୋଟିଜମ କରନ୍ତି, ହିପ୍ନୋଟିଜ କରନ୍ତିନି, ସେଇଭଳିଆ ଗୋଟେ ମାଇଣ୍ଡ ହେଇଯିବ। ଏମିତି ନିଦ ହବ।
ରାଇଟ୍ ରାଇଟ୍
ଲାଗିବ ତମକୁ ମତେ ଟିକେ ହିପ୍ନୋଟାଇଜ କରିଦେଇଛି, ଏମିତି ଫିଲ୍ ହବ। ଲାଗିବ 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 ପୁରା ଏମିତି। ତମେ 8ଟା ବେଳକୁ ଉଠିବା କଥା, ତମେ 12ଟା ବେଳକୁ ଉଠିବ, କନଫର୍ମ କନଫର୍ମ। ତାପରେ ଧୀରେ ଧୀରେ ଅଭ୍ୟାସ ଚେଞ୍ଜ।
ହଁ, ସେଇ ସେ ମାନେ ଧୀରେ ଧୀରେ ଟ୍ରାନ୍ସଫର୍ମେସନ କରିବା ପାଇଁ କିଛି ଆପ୍ଲାଏ କରିବାକୁ ପଡିବ। କଣ ପାଇଁ ମୁଁ ଯୋଉଟା ଏଇନା ସେ ନ୍ୟୁଜଟା ଶୁଣୁଛି, ସେଟା ଡିଷ୍ଟ୍ରାକ୍ଟ ହଉଛି ମାଇଣ୍ଡକୁ ବହୁତ।
ଥିଲା। ମୋର ହଉଥିଲା, ବିଲକୁଲ ଶୁଣି ପାରୁନଥିଲି, ମାନେ ଶୋଇପାରିବିନି, ଗୀତ ନିହାତି ଦରକାର। ତା ପୂର୍ବରୁ ଥିଲା ଲାଇଟ ଦରକାର, ଅନ୍ଧାରେ ଶୋଇପାରିବିନି। ହେଇଗଲା ଧୀରେ ଧୀରେ ପୁଣି।
ହଁ, back to topic, weight loss କେମିତି ହେଲା? ମାନେ ପ୍ରପର କିଛି ଡାଏଟ ୱାଇଟ ତ ମେଣ୍ଟେନ ସିଓର କରିଥିବ, ତ ସେଟା କଣ ମାନେ କେମିତି କଣ ଥିଲା?
ଏବେ ପୁଣି ଏବେ ମୋଟା ହେଇଗଲେଣି ପୁଣି, ଜାଣିପାରୁଛ ନା?
ହଁ, ହେଲ୍ଥ ଟିକେ ଜଣା, ହଁ, ହେଲ୍ଥ ଟିକେ ଜଣା ପଡୁଛି ଏଇନା।
ରାଣୀ ଏବେ ମୁହଁ ବଡ ହେଇଗଲାଣି।
ଗାଲ ଗାଲ ଟିକେ ଏଇ ପର୍ସନ ଟିକେ ଟିକେ ହାଲକା ହାଲକା ଜଣା ପଡୁଛି।
ତାପରେ ଏଇଟା ଟିକେ ଚଉଡା ହେଇଗଲାଣି, ଟିକେ ମୋଟା ହେଇଗଲାଣି। ମୋର କଣ ପ୍ରୋବ୍ଲେମ କି କହିଲେ ଫିଲ୍ମ ହେଇଯିବ।
କହୁନ, କିଛି ନାହିଁ, ପୁରା ଯାହା ପୁରା ଫିଲ୍ମ କରିବା ପାଇଁ ଟାଇମ ଅଛି ଆମ ପାଖରେ।
କହିଲେ ଫିଲ୍ମ ହେଇଯିବ। ମାନେ ମୁଁ ଯେତେ ଥର ଟ୍ରାଏ କରେ, ମାନେ କଣ ଭିତରେ ଅଛି ଆକ୍ଟିଂ କରିବା ପାଇଁ, ଯେତେ ଥର ଟ୍ରାଏ କରେ କିଛି ଗୋଟେ କରିବା ପାଇଁ, ଡିମୋଟିଭେଟ ହେଇଯାଏ। ଆଉ ଯେତେବେଳେ ଟ୍ରାଏ କରେ, ସେତେବେଳେ ପୁରା ଜୋସରେ ଜିମ୍ ଫିମ୍ କରି ଆପ୍ସ ଥିଲା, six pack, eight pack abs ବାହାର କରିଛି, ଗଜବ ବଡି ଥିଲା। ଯଦି ଦରକାର ମୁଁ ଦେଇଦେବି ଫଟୋସ୍ କିଛି, ଦେଖିବ, ବହୁତ ବଢିଆ ବଡି ଥିଲା। ତ ଡିମୋଟିଭେଟ ପୁଣି ହେଇଯାଏ। ଯେତେବେଳେ ହୁଏନି ସେ ଜିନିଷଟା, ଡିମୋଟିଭେଟ ହେଇଯିବି, ଏନଜାଇଟି ଫିଲ୍ ହବ, ଡିପ୍ରେସନ ହେଇଯିବି। ତାପରେ ପୁଣି କ୍ୱିଟ୍, ଡାଏଟ ଫାଏଟ ସବୁ ଭାଡ ମେ ଗଲା, ଖାଇବି, କଣ ଖାଇବି, ପୁଣି ଖାଇବି, ପୁଣି ମୋଟା ହେଇଯିବି। ଏମିତି ଏମିତି ହେଇ ପାଖାପାଖି ମୁଁ 6-7 ଥର ମୋର ୱେଟ୍ ଲୁସ୍ କରିଛି, ପୁଣି ୱେଟ୍ ଗେନ୍ କରିଛି। ରାଣୀ ତୁ ବେଳେ କନଫର୍ମ ଥିଲି କି ନା ଏଥର ଯାହା ବି ହେଇଯାଉ କରିବି। କାହିଁକି ନା ୟା ପୂର୍ବରୁ ଯେତେ ଥର ଚେଷ୍ଟା କରିଛି କରିବା ପାଇଁ, ଆଶା ରଖିଥିଲି, ମାନେ ଯେତିକି ମାନେ ଆଗରୁ କରିଛି ଥିଏଟର, ଡ୍ୟାନ୍ସ ସବୁ କରିଥିଲି, ଆଶା ରଖିଥିଲି କି ମତେ ଗୋଟେ ଟ୍ୟାଲେଣ୍ଟର କଦର କରିବ, ମତେ ଗୋଟେ ଅଫର ଦବ କି ତମେ ଗୋଟେ ଭଲ ଆର୍ଟିଷ୍ଟ, ତମେ ଆମ କାମ କର। କେହି ଅଫର ଦେଲେନି। ଏଠି ଅଫର କେବଳ ଝିଅ ମାନଙ୍କୁ ମିଳେ, ଏଠି ପୁଅ ମାନଙ୍କୁ ମିଳେନି। ଏଇଟା ଭାରି ବାଧେ। କାହିଁକି ଯୋଉଟା ହଉଛି ସେଠାରେ ଇନଭେଷ୍ଟର ହିଁ ସେ ହିରୋ। ଏଇଟା ଫ୍ୟାକ୍ଟ।
ହଁ, ବୁଝୁଛି ବୁଝୁଛି, ବୁଝିଲି ଭାଇ।
ଇନଭେଷ୍ଟର ହିଁ ହିରୋ। ସେ ଭଲ ହେଇଥାଉ ଖରାପ ହେଇଥାଉ, ବଟ୍ ହିରୋ ନା, ସେ ହିଁ ଇନଭେଷ୍ଟର। ତ ତାକୁ ଚାନ୍ସ କିଏ ଦବ? କିଏ ଦବ? ଏଠି ଯୋଉମାନେ ବି କରୁଛନ୍ତି, କେହି ସବୁ ଇନଭେଷ୍ଟ ସବୁ। ତମେ ମିନିମମ୍ କହିଲି ପା, ଯଦି ତମେ ଭଲ ସଙ୍ଗ ଯୋଉଟା ଭଲ ଅଡିଓ ଷ୍ଟ୍ରଙ୍ଗ ଥିବ, ଲୋକ ବାରମ୍ବାର ବାରମ୍ବାର ଶୁଣିବେ, ବୋର ହେବେନି। ଫଗୁଣ ଫେରିଛି ଫଗୁଣ, ଏଇ ସବୁ ଭଳିଆ ଗୀତ ଯେତେ ବାରମ୍ବାର ଲୋକ ଶୁଣିବେ, ତମେ ଇନଭେଷ୍ଟ କଲ 6ଟା 7ଟା 8ଟା 10ଟା ତମେ ଇନଭେଷ୍ଟ କରିଦେଲ ହିରୋ ହେଇକି, ତାପରେ ତମକୁ କାମ ମିଳିବ। କିନ୍ତୁ ଫାର୍ଷ୍ଟ ଫାର୍ଷ୍ଟ ତମକୁ କାମ ମିଳିବନି। ଏଠି ପୁଅ ମାନଙ୍କ ପାଇଁ ଟ୍ୟାଲେଣ୍ଟ କଦର ନାହିଁ, ସ୍କୋପ ନାହିଁ। ଯଦି ସ୍କୋପ ଥାନ୍ତା ତାହେଲେ ମତେ କାହିଁ ମିଳିଲାନି? ମତେ ରାଣୀ ତୁ ଦେଖିଲ ନା, ଭଲ ଲାଗିଲା ନା ଆକ୍ଟିଂ?
ହଁ।
ମତେ ଅଫର ମିଳୁନି ଏବେ, ତମେ କୁହ କାହିଁକି ମିଳୁନି?
ସେଇ ମୁଁ ଏଇନା ନା ନେବା ପାଇଁ ଚାହୁଁନି ହେଲା, ବଟ୍ ଗୋଟେ ଦିଟା ସିନାରିଓ କେସ୍ ମୁଁ ବି ୱିଟନେସ୍ କରିଛି। ସପୋଜ ଜଣେ ଗୋଟିଏ ବଡ ପ୍ରୋଜେକ୍ଟରେ ଇନଭଲ୍ଭ ହେବା ପାଇଁ ଚାହିଁଲା, ଡାଇରେକ୍ଟର କି ପ୍ରଡ୍ୟୁସରକୁ ସପୋଜ ଆପ୍ରୋଚ କଲା, ତ ତାଙ୍କ ପଟୁ ଆଉ ଥରେ ଅଫର ଦିଆ ହଉଛି କି କେତେ ଇନଭେଷ୍ଟ କରିପାରିବୁ?
ହୁଏନି ଭାଇ, ଏଠି ପୁଅ ମାନଙ୍କର ନାହିଁ, ଟ୍ୟାଲେଣ୍ଟ ନାହିଁ, କଦର ନାହିଁ। ଯଦି କଦର ଥାନ୍ତା, ଶଶାଙ୍କ ଶେଖରକୁ ମିଳିଥାନ୍ତା ନା। ଏତେ ଭଲ ଆର୍ଟିଷ୍ଟ, ଫଗୁଣରେ ଫଗୁଣ କଭର ସଙ୍ଗ ଟା ଗାଇଛନ୍ତି, ମୁଁ ଷ୍ଟିଲ୍ ଶୁଣେ। କାହିଁ ନା ମିଳୁନି, କାହିଁ ସେ ଗାଉନି? ଭାରି ମନ ଦୁଃଖ ହୁଏ, ଡିମୋଟିଭେଟ ହେଇଛି। ଏଠି ଝିଅ ମାନଙ୍କ ପାଇଁ ଟ୍ୟାଲେଣ୍ଟର କଦର ଅଛି। ଏଇ ସପୋଜ ମୁଁ ଗୋଟେ, ତମେ ଧର, ମୁଁ କହିଲି ଧର ଗୋଟେ ହିରୋ କରିବ ନିଜେ, ତ ନିଜେ ଇନଭେଷ୍ଟ କରିବ, କିଏ ତ ତମକୁ ନେବେନି ଫାର୍ଷ୍ଟ କଥା। କେହି ତମେ ଯାଅ, ତମେ ଟ୍ରାଏ କର, ହଁ ଭାଇ କହିବା କହିବା, ହଁ ଗୋଟେ କରିବା କରିବା, କେହି ତମେ ନିଜେ କରିବ ତ ତମେ ଚାହିଁବନି ନାଇଁ କି କୋ ଆର୍ଟିଷ୍ଟ ଯିଏ ସିଏ ଗୋଟେ ଭଲ ଆକ୍ଟର ହେଇଥାଉ, ସବୁଆଡୁ ଭଲ, ରୂପରେ, ଗୁଣରେ, ଆକ୍ଟିଂ ରେ, ସବୁଥିରେ ଭଲ ହେଇଥାଉ, ତମେ ଭାବିବ ନା ନାଇଁ? କଦର କାହାକୁ ମିଳିଲା? ଟ୍ୟାଲେଣ୍ଟର କଦର କାହାକୁ ମିଳିଲା? ଝିଅକୁ ମିଳିଲା। ପୁଅକୁ କେଉଁଠି ମିଳୁଛି? ପୁଅକୁ ମିଳେନି ତ। ସେଇଥିପାଇଁ କହିଲି, ଯୋଉ ନେକ୍ସଟ ପ୍ରୋଜେକ୍ଟ ବି ହବ ସେଟା ଟିକେ ଲେଟ୍ ହବ, because ମୁଁ ନିଜେ ହିଁ କରିବି ନା। ଏଠି କିଛି ମୁଁ କୁହେ ଭାଇ, କାହିଁକି ନା ତା ମୁଁ ଯୋଉ ସାର୍ଟିଫିକେଟ ସବୁ ଥିଲା, ମତେ ମଝିରେ ଏତେ ମାନେ ଖରାପ ଲାଗିଲା, ଏତେ ଏତେ ବସ୍ତାରେ ଖଣ୍ଡେ ସାର୍ଟିଫିକେଟ ଥିଲା। ଯୋଉ ନ୍ୟାସନାଲ ଲେଭେଲ ସାର୍ଟିଫିକେଟ, ସେଗୁଡା ବି ସବୁ ମିଶେଇଲି, କିରୋସିନ ଢାଳିଲି, ନିଆଁ ଲଗେଇଦେଲି। ମୁଁ ପୁରା ଇଏ କରିଦେଇଛି, ପୋଡି ଦେଇଛି ସବୁ। ସବୁ ହେଇଗଲାଣି ରାଣୀ ତ ପୂର୍ବରୁ ସବୁ ପୋଡିଦେଲି, ନିଆଁ ଲଗେଇଦେଲି। କଣ ହବ ଏଗୁଡା? କିଛି ଲାଭ ନାହିଁ। ଯଦି ହିରୋ ହବାର ଥାନ୍ତା, ମୁଁ 20 ଏଜ ରେ ହେଇସାରନ୍ତିଣି। ଯେତେବେଳେ ମତେ 20 ବର୍ଷ ହେଇଥିଲା, ସେତେବେଳେ ମୋର 21 ଇଞ୍ଚ, 21 ଥିଲା ମୋର ହାତ ବାଇସେପ 21। ସଲମାନ ଖାନ ଭଳିଆ ଫିଗର ଥିଲା, ଆପ୍ସ ଥିଲା, ଖାଲି ଦେଇକି ବୁଲୁଥିଲି, ଚୁଟି ଲମ୍ବା ଲମ୍ବା ରଖୁଥିଲି, ଲୋକ ଦେଖିକି କହୁଥିଲେ ପିଲାଟା କିଏ। କାହିଁ ସେତେବେଳେ ହେଲିନି? ଏଠି ମତେ ବି ବହୁତ ଜାଗାରୁ ଡାକିଛନ୍ତି, ମୁଁ ଯାଏ, କଥା ହୁଏ, ମିଟିଂ କରେ, କୁହନ୍ତି କି ଏତିକି ଇନଭେଷ୍ଟ ଆପଣ କରନ୍ତୁ, ଆମେ କିଛି ଦଉଛୁ, ଆପଣ ଏତିକି ଇନଭେଷ୍ଟ କରନ୍ତୁ। ସେଇ ଇନଭେଷ୍ଟର ଯେତେବେଳେ ଶୁଣିବି ଏତିକି ଇନଭେଷ୍ଟ କରିବାକୁ ପଡିବ, ସେତିକି ଇନଭେଷ୍ଟମେଣ୍ଟରେ ତ ମୁଁ ମୋର ଗୋଟେ ବିଜନେସ ସେଟଲ ହେଇଯିବ। ଗୋଟେ ଷ୍ଟାର୍ଟଅପ ପ୍ଲାନ୍ ହେଇଯିବ, ଯୋଉଟା କି ଫ୍ୟୁଚର ପର୍ଯ୍ୟନ୍ତ ରହିବ। ଯୋଉ ଆମାଉଣ୍ଟ ମତେ କୁହନ୍ତି, ସେ ଫିଲ୍ମ ପାଇଁ କହୁଛି, ଯୋଉ ଆମାଉଣ୍ଟ ମତେ କୁହନ୍ତି ସେତିକି ତମର ବିଜନେସ ଷ୍ଟାର୍ଟଅପ ପୁରା ପ୍ଲାନ୍ ହେଇଯିବ, ମୁଁ ଗୋଟେ ବଡ ସୋରୁମ କରିଦେବି। ମୋର ମାନେ ଖାଇବେ ବସି ବସିକି, ଏତେ ପଇସା ଇନକମ ହବ ସେଥିରେ। କାହିଁକି ନା ଫିଲ୍ମ, ଓଡିଆ ଫିଲ୍ମ ଗୋଟେ କରିଦେଲେ ତାପରେ ଲୋକ ଭୁଲି ଯାଆନ୍ତି, ମନେ ରଖନ୍ତିନି। କେତେ ନୂଆ ପିଲା ଆସି କରିକି ଯାଉଛନ୍ତି, କିଏ ମନେ ରଖୁଛି? ତ ସେଇ ଜିନିଷ ଭାବିକି ମୋଟା ହୁଏ, ପତଳା ହୁଏ, ମୋଟା ହୁଏ, ପତଳା ହୁଏ। ତ ଲାଷ୍ଟକୁ କହିଲି ନାଇଁ, ଏଥର କରିବି। ତ ମତେ ଆକ୍ଚୁଆଲି ଗୋଟେ ଗୀତଟେ ଥିଲା। ଏଇଟା ଫ୍ୟାକ୍ଟ, ରାଣୀ ତୁ ହବାର କାରଣ ମୁଁ କହୁଛି। ଗୋଟେ ଗୀତଟା ଦେଖ ମୁଁ ୟୁଟ୍ୟୁବରେ, ମୁଁ ଆଜ ଆନ୍ ଅଡିଏନ୍ସ ମୁଁ ସବୁ ଗୀତ ଦେଖେ। ଯୋଉଟା ଭଲ ଲାଗେ, ଯୋଉଟା ଭଲ ଲାଗେ। ସେଇଥିରେ ଗୋଟେ ଛୋଟିଆ ପିଲାଟେ ସେ ଗୀତ କରିଥିଲା, ସେ ଗୀତଟା ହ୍ୟୁମାନ ଭାଇ ଗାଇଥିଲେ। ତ ସେ ଗୀତଟା ମୋର ଭାରି ପସନ୍ଦିଦା ଗୀତ, ଠିକ ଅଛି। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ହ୍ୟୁମାନ ଭାଇର ଭଏସ ଆଉ ସେ ପିଲା, ମତେ ଖରାପ ଲାଗିଲା। କାହିଁକି ନା ସେ ଗୀତଟା ଷ୍ଟୁଡିଓ ଭର୍ସନ ମୁଁ ଶୁଣୁ ଶୁଣି ଆସୁଛି, ମତେ ଭାରି ଖରାପ ଲାଗିଲା, ମତେ ଭଲ ଲାଗିଲା। ମୁଁ ସେଠି କମେଣ୍ଟ ସେକ୍ସନ ଲେଖିଲି, ମୁଁ କହିଲି ଆଜ ଏ ଭ୍ୟୁଅର ମତେ ଭଲ ଲାଗିଲାନି। ଏଇ ଗୀତକୁ ଆଟଲିଷ୍ଟ 28 27 ଏଜ ର ଗୋଟେ ପିଲାକୁ ଦେଲେ ସେ ଯୋଉ ମ୍ୟାଚୁର ଫିଲିଂ ଟା କନେକ୍ଟ କରିଥାନ୍ତା। ଗୋଟେ କନେକ୍ଟ କରିଥାନ୍ତା, ହାର୍ଟକୁ ଗୋଟେ କନେକ୍ଟ କରିଥାନ୍ତା। ପଇସା ଯିଏ ମନ ଦେଇ ଦଉଛି ବୋଲିକି ତମେ ଏତେ ଭଲ ଭଲ ଗୀତକୁ ଏଇଭଳିଆ ପିଲାଙ୍କୁ ନେଇ କରୁଛ, ଏଟା ଠିକ ନୁହଁ। ମୁଁ ସେଠି ଲେଖିଦେଲି କମେଣ୍ଟ ସେକ୍ସନରେ। ସେ ମୋ ଉପରେ ଚାର୍ଜ, "तुम्हारा अगर औकात है तो तुम करके दिखाओ एक्टिंग।" ମୁଁ କହିଲି ଏଥର କରିବି, କିଛି ହେଇଯାଉ କରିବି। ତାପରେ ମୁଁ ଡାଏଟ ଆରମ୍ଭ କଲି। ମତେ 8 ମାସ ଲାଗିଲା, 8 ମନ୍ଥସ ପତଳା ହବାକୁ ଲାଗିଲା।
ୱିଦାଉଟ୍ ଜିମ୍, ଜିମ୍ ଯାଇନି।
Without gym?
ହଁ।
ମାନେ ଘରେ ୱାର୍କଆଉଟ କରିକି?
ଏ କରୋନାରେ କିଏ ଜିମ୍ ଯିବ? ଜିମ୍ ଖୋଲା ଥିଲା କି କରୋନାରେ?
ସେଇ ତ, ସେଇ ମାନେ ଘରେ ମାନେ କଣ, ମାନେ ନିଜେ ଯୋଉ ୱାର୍କଆଉଟ ଯୋଉ କହନ୍ତି, କଣ କହନ୍ତି ତାକୁ, କାର୍ଡିଓ ଫାର୍ଡିଓ କରିକି ବାସ୍ ସେତିକିରେ?
ହଁ।
ମାନେ ତମ ଡାଏଟ ଡାଏଟ
12 କିଲୋମିଟର ପ୍ରତିଦିନ 12 କିଲୋମିଟର ଚାଲୁଥିଲି ମୁଁ, ବ୍ରିସ୍କ ୱାକ୍ ଯୋଉ କୁହନ୍ତି, 12 କିଲୋମିଟର ଏଭ୍ରି ଡେ।
ଭାଇ।
ଦୌଡ଼ିଲେ କଣ ହବ? ସ୍କିନ୍ ଲୁଜ ହେଇଯିବ। ଆଉ ଆଣ୍ଠୁ ପ୍ରୋବ୍ଲେମ ବାହାରିବ, ନି ପ୍ରୋବ୍ଲେମ ବାହାରିବ। ଲୋକ ଦୌଡ଼ି ଦିଅନ୍ତି, ଏଟା ଭୁଲ ଜିନିଷ। ଆଉ ଯିଏ ମୋଟା ଥିବ ସେ ଦୌଡ଼ିବ କେମିତି? ଲୋକ କହିଦେବେ ତୁ ପତଳା ହେଇଯିବୁ।
ଦୌଡ଼ିବ କେମିତି?
ଆରେ ଜଣେ ମୋଟା ଚାଲି ପାରୁନି, ସେ ଦୌଡ଼ିବ କେମିତି? ତ ତମକୁ ଆଗ ଧୀରେ ଧୀରେ ଚାଲିବାକୁ ପଡିବ। ତାପରେ ବ୍ରିସ୍କ ୱାକ୍ ଯେତେବେଳେ ଦେଖିବ ଷ୍ଟାମିନା ବଢେ, ବିଲ୍ଡଅପ୍ ଆରମ୍ଭ ହଉଛି, you should walk. ତମେ ଚାଲିବ। ତମେ ଚାଲିଲେ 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 ତମର ଷ୍ଟ୍ରେନ୍ଥ ଆହୁରି ବଢିବ, ତମେ ଜୋର ଚାଲିବା ଆରମ୍ଭ କରୁଛି। ଜୋର ଚାଲିବାଟାକୁ ବ୍ରିସ୍କ ୱାକ୍ କୁହନ୍ତି। ତାପରେ ମୁଁ ଲିଫ୍ଟ ୟୁଜ କରିବା ବନ୍ଦ କରିଦେଲି, ମୁଁ ସିଡିରେ ଯିବା ଆସିବା କଲି। ତାପରେ ଫାର୍ଷ୍ଟ ୱାନ୍ ମନ୍ଥ ମୁଁ ଟୋଟାଲି ଖାଇଲିନି, କେବଳ ବ୍ଲାକ୍ କଫି ପିଇକି ରହିଲି।
ଓ, ଖାଲି ବ୍ଲାକ୍ କଫି?
ଖାଲି ବ୍ଲାକ୍ କଫି ଥ୍ରୀ ଟାଇମ୍ସ, ଆଉ କିଛି ଖାଇଲିନି। ରଣଦୀପ ହୁଡା ଯୋଉ କରିଥିଲା
ସରବଜିତ, ସରବଜିତ, ସରବଜିତ।
ସରବଜିତ ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲା କି ମୁଁ କେବଳ କଫି ପିଇଥିଲି, ଆଉ କିଛି ନୁହଁ। ମୁଣ୍ଡ ବୁଲା ହୁଏ, ପେଟ ବିନ୍ଧେ, ମୁଁ କାନ୍ଦେ, ଫିର ବି ମୁଁ କଫି ପିଇକି ରହିଲି। ମୁଁ କହିଲି ଯଦି ସିଏ କରିପାରୁଛି, ମୁଁ କାହିଁକି କରିପାରିବିନି? ମୁଁ ବି କରିବି। ମୋ ଘର ଲୋକ ଖାଲି ଗାଳି ଦେବେ, ମା ମତେ ପାଟି କରିବେ, କଣ ଖାଉନୁ ପିଉନୁ, କଣ ହବ ଯଦି ଦେହ ଖରାପ ହେଲା? ଇଭେନ ମୋର ପଟିରେ ବ୍ଲଡ ବାହାରିଲା। ଫିର ବି ମୁଁ ଖାଲି ବ୍ଲାକ୍ କଫି। କାନ୍ଦେ ରାତିରେ, ପୁରା ପେଟ ପୁରା ଟାଣି ଦିଏ, ଇଏ କରେ, ପେଟକୁ ଧରିକି ଏମିତି ଏମିତି ହେବି, ଭୋକରେ ଜଣେଇବିନି, ଆସିବି ଚୁପଚାପ, ଠୋପେ ପାଣି ନେବି। ପାଣିରେ ବି ମୋଟା ୱାଟର ଫ୍ୟାଟ ଯୋଉ ହୁଏନି, ଯୋଉ ଏଇ ଯୋଉ ଏଇଟା ହଲୁନୁ, ଏଇଟା ଏଇ ଯୋଉ ହଲୁଛି, ଏଇଟା ହଉଛି ୱାଟର ଫ୍ୟାଟ। ପାଣି ଛାଡିଲି, ମୁଁ ପାଣି ପୁରା ଛାଡିଦେଲି। ଏମିତି କରି କରି ପୁଣି ତା ପର ମାସ ରୁଟି ଡାଲି, ରୁଟି ଆଉ ଭାତ ପୁରା ଛାଡିଦେଲି, କାର୍ବୋହାଇଡ୍ରେଟ ନେଲିନି, କେବଳ ଦଲିଆ, ଭାତ ବଦଳରେ ଦଲିଆ ଖାଇଲି। ଏଇ ସବୁ କରି କରି ତାପରେ ସକାଳୁ ଓଟ୍ସ, ରାତିରେ ଯୋଉ ର ପନିର ଯୋଉ କୁହନ୍ତି ତାକୁ, ପନିର ଭୁର୍ଜି ନୁହଁ ସେଟା ଆକ୍ଚୁଆଲି, ମାନେ କଞ୍ଚା ପନିରଟାକୁ ତାକୁ ସ୍ମାଶ କରିକି ଖାଇଲି।
ସ୍ମାଶ କରିକି।
ହଁ, ତାପରେ ସକାଳୁ ଏଇ ଲଞ୍ଚ ଟାଇମରେ ର ଭେଜିସ୍ ଖାଲି ଖାଇଲି, ର, ବଏଲ୍ଡ ନୁହଁ, ର ଖାଇଲି। ଏମିତି କରି କରି କରିକି 8 ମାସରେ କମିଲି। ତାପରେ କହିଲି କି ନାଇଁ, ଏଥର ମୁଁ କରିବି। ତାପରେ କଲି ଜାଣିତୁ। ତାପରେ ପୁଣି ଦେଖିଲି ସରିଲା ଜାଣିତୁ, ତାପରେ ଦେଖିଲି ଆଉ କେହି ଅଫର କରୁନାହାନ୍ତି, ପୁଣି ଖାଇଲି। ତାପରେ ମଝିରେ ଗୋଟେ ୱେବ ସିରିଜ ଆସିଥିଲା, ବଟ୍ ମତେ ଭଲ ଲାଗିଲାନି କନସେପ୍ଟ, କହିଲି ନାଇଁ। ତାପରେ ତ ଆଉ କେହି ଅଫର ବି କରୁନାହାନ୍ତି। ମ୍ୟୁଜିକ ଭିଡିଓ ହଜାର ହଜାର ହଉଛି, କାହିଁକି କେହି ଗୋଟେ ଅଫର କରୁନାହାନ୍ତି? ହଉ, କରୁନାହାନ୍ତି, ଯେତେବେଳେ ପଇସା ହବ, ଫାଇନାନ୍ସିଆଲ ହବ, ପୁଣି ମୁଁ ନିଜେ କରିବି। ମୁଁ ନିଜର ଚ୍ୟାନେଲ ପୁଣି କଲି, ଶୋଭନ ପ୍ରଡକ୍ସନ ନିଜର କରିଛି। ସେଇଥିରେ ଫାଷ୍ଟ ଗୀତ ସେଇଟା ପକେଇବି, ଛୋଟ ଛୋଟ ସର୍ଟ ଫିଲ୍ମ କରିବି। ସେଥିପାଇଁ ମୋର କିଛି ମନ ଦୁଃଖ ନାହିଁ, ଆରାମସେ।
ଗ୍ରେଟ୍। ମାନେ ଡେଡିକେସନ, ୱେଟ୍ ଲସ୍ ମାନେ ଡେଡିକେସନ ଅଲଗା ପ୍ରକାର। ମାନେ ୱାନ୍ ମନ୍ଥ, 2 ମନ୍ଥ ନାଇଁ, 3 ମନ୍ଥ ନାଇଁ, 8 ମନ୍ଥ, ତାପରେ ତମକୁ ଓନ୍ଲି କଫି। ଗ୍ରେଟ୍ ମ୍ୟାନ୍।
କଫି।
ହଁ, ବ୍ଲାକ୍ କଫି।
ଚିନି ତ ଟୋଟାଲି ଛାଡିଦେଲି।
ମୁଁ ଏଇନା ୱେଟ୍ ଲସ୍ ପାଇଁ ହେଲା, ମୋର ଏଇନା ୱେଟ୍ 93 ପାଖାପାଖି ଆସିଯାଇଛି ହେଲା, ତ ମତେ
କହିବି, ମୁଁ ଡାଏଟ ପ୍ଲାନ୍ ଦେବି, ମାସକ ଭିତରେ 20 କିଲୋ ଝଡେଇ ଦେବି।
ମତେ ମୋ ସାଙ୍ଗ ଜଣେ ଅଛି, ସେ ନ୍ୟୁଟ୍ରିସନ କୋର୍ସ ଫୋର୍ସ କରିଛି, ବଲାଙ୍ଗୀରର ସାଙ୍ଗ ଜଣେ, ତାକୁ କହିଛି, ସେ ମତେ ପଠେଇଛି। ତ ସେ ମତେ ୱାନ୍ ମନ୍ଥ ଟୁ 2 ମନ୍ଥ ଭିତରେ ସେ 5 to 6 7 kilo କମେଇବା ପାଇଁ ସେ କହିଛି ମତେ ହେଲା। କଣ ପାଇଁ ମୁଁ ଏଇନା workout-
20 କିଲୋ କମେଇଦେବି।
ଭାଇ, ଖାଲି କଫି ପିଇକି ରହିବା ନାହିଁ।
ତାପରେ କିଛି ସପ୍ଲିମେଣ୍ଟ ବି ନେଇନି ମୁଁ, ଯୋଉ ପ୍ରୋଟିନ ଫ୍ରୋଟିନ କଣ।
ହଁ, ସେ ଯୋଉ fat ବର୍ଣ୍ଣର ସେଗୁଡା କିଛି ନାହିଁ।
supplement କିଛି।
ମୋ ଆଉ ଗୋଟେ ଭାଇ ଅଛନ୍ତି, ମୋ ଆଉ ଗୋଟେ ଭାଇ ଅଛନ୍ତି ହେଲା, ତାଙ୍କର ମାନେ ତମ ବଡି ଯେମିତି ହେଲା, ଅଧା ଲୋକ ଥାଆନ୍ତି ଯୋଉମାନେ ଯେତେ ଖାଇଲେ ବି ତାଙ୍କ ବଡିରେ କିଛି ଲାଗିବନି, ପତଳାକୁ ପତଳା ରହିବେ ସେମାନେ। ଆଉ ତମ ବଡି ଯେମିତି ଟିକେ ଖାଇଦେଲେ ଟିକେ ଖାଇଦେଲେ ମୋଟା।
ଟିକେ ଖାଇଦେଲେ ମୋଟା ହେବେ।
ସାଙ୍ଗ, ସେ ଭାଇଙ୍କ ବଡି ସେମିତିଆ।
ତମେ କେତେ ଜଣ ଅଛନ୍ତି, ମୁଁ ମୋ କଥା କହୁଛି, ରାତିରେ ଯଦି ବେଶୀ ପାଣି ପିଇଦେବି, ସକାଳୁ ଉଠିଲା ବେଳକୁ ମୋ ମୁହଁ ଏଡେ ବଡ ହେଇକି ପେଟ ଫୁଲିକି ଥିବ, ପାଣି ଖାଲି ପିଇଲେ। ଆମ ଜିନ୍ ଟା ସେୟା।
ଭାଇ ହଁ, ସେ ଭାଇ କଣ କହନ୍ତି, ସେ ଭାଇ କଣ କହନ୍ତି, ମାନେ ୱାନ୍ ମନ୍ଥ ପୁରା କୁକୁର ପରିଆ ଖଟିବେ, ଗଧ ପରିଆ ଖଟିବେ ପୁରା, ହେଲା, ୱିଥ୍ ଯୋଉ ଫ୍ୟାଟ ବର୍ଣ୍ଣର ନେଇକି, ହେଲା, 20 କିଲୋ 19 କିଲୋ କମିଯିବେ ଗୋଟେ ମାସରେ।
ମୋ ମା ବାବା ହେଲ୍ଦି।
ତା ପରଠୁ ପୁଣି ନର୍ମାଲ, ପୁଣି ସେଇ ଚାଉମିନକୁ ସେଇ ଡବଲ ଏଗ ଚିକେନ ରୋଲ, ସେଇ ଚିକେନ ପରଠା।
ସେଟା ଫ୍ରଷ୍ଟ୍ରେସନ।
ସେଇ ମାନେ ଚାଲିବ ସେମିତି 3 ମାସ, 3 ମାସ, 4 ମାସ ପରେ ପୁଣି ମୋଟା, ପୁଣି ଗୋଟେ ମନ୍ଥ।
ଆକ୍ଚୁଆଲି।
ତାଙ୍କର ସେଇଆ ସାଇକେଲରେ ଚାଲୁଛୁ। ଆମେ ତାଙ୍କୁ କେତେ କହିଲୁଣି କି ଭାଇ, ତମେ ଯାହା କରୁଛ କର, ସେ ଫ୍ୟାଟ ବର୍ଣ୍ଣର ଗୁଡା ନିଅନି। ସେ କହିଲେ ନା, ଏଇଟା କିଛି ହବନି, କିଛି ହବନି, ଏଇଟା ପୁରା ଏଇଟା ଲେଖା ହେଇଛି ବା, ଏଇଗୁଡା ସବୁ ଅଛି। ମାନେ ଯାହା କଲେ ଭାଇ, ଆଜି ଯଦି ଆସୁନି ତମକୁ କିଛି ଜଣା ପଡୁନି, ୱିଦିନ୍ 5 to 10 years ଭିତରେ ତମକୁ ଏତିକି ତାର ସାଇଡ ଇଫେକ୍ଟ ଦେଖାଯିବ, ଏତିକି ପ୍ରୋବ୍ଲେମ ହବ, ତମେ ଜାଣିପାରିବନି। ସେ ବୁଝୁନାହାନ୍ତି, କଣ କହିବ ଆଉ। ମତେ ମୋ ଯୋଉ ସାଙ୍ଗଟା ଦେଇଛି ଏଇନା ଡାଏଟ ଲିଷ୍ଟଟା, ମୁଁ ଇଣ୍ଟରମିଡିଏଟ ଫାଷ୍ଟିଂ ରେ ଅଛି, 6 ଘଣ୍ଟା ଖାଉଛି, 18 ଘଣ୍ଟା ଭୋକିଲା, ହେଲା। ଏଇନା ଘର ସିଫ୍ଟ କରିଛି।
ମାନେ ଗ୍ୟାସ୍ ହବ, ଗ୍ୟାସ୍ ହବ।
ସେଇ ତ ମାନେ ସେ ଏଇଟା ମୁଁ ଏଇନା କିଟୋ ଡାଏଟ କରିପାରିବିନି, ହେଲା। ମତେ 1 to 2 month ଭିତରେ ମତେ ରିଜଲ୍ଟ ଦରକାର। ପୁଣି ମୁଁ କିଟୋ ଡାଏଟରେ ମେଣ୍ଟେନ କରି ରହିପାରିବିନି। ମୁଁ ଭାତ ଏତିକି ନାକୁ ରୁଟି ଦିଟା ଆଟଲିଷ୍ଟ ଖାଉଛି ଦିନକୁ କାର୍ବ ଜାଗାରେ। ଆଉ ଏଇନା ରିସେଣ୍ଟଲି ଘର ଚେଞ୍ଜ କରିଛି, 8 ନମ୍ବର ଫ୍ଲୋରରେ ଘର ଅଛି। ଦିଥର ତଳକୁ ଉପରକୁ ଯାଉଛି ଆଉଛି, ଦିଥର କେବଳ ୱାର୍କଆଉଟ ନାଁରେ ସେତିକି।
ଜମ୍ପିଂ ଜ୍ୟାକ୍ସ।
ହଁ, ସ୍କିପିଂ ଟିକେ ଏଇଟା ମାନେ ଟିକେ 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 ଷ୍ଟାର୍ଟ କରିଛି।
ଆଉ ଜମ୍ପିଂ ଜ୍ୟାକ୍ସ ଏଇଗୁଡା ଟିକେ ଭଲ।
ହଁ, ସେଇଟା ଗୁଡା ଧୀରେ ଧୀରେ ଏବେ ଷ୍ଟାର୍ଟ କରୁଛି। ବଟ୍ ସାଲ୍ୟୁଟ ମ୍ୟାନ୍, ମାନେ ତମ ୱେଟ୍ ଲସ୍ ଜର୍ଣ୍ଣିଟା ଆକ୍ଚୁଆଲି ତମେ ଯଦି ଫିଲ୍ମ କରିଥାନ୍ତ ନା, ଅଲଗା ପ୍ରକାର ହେଇଥାନ୍ତା। ମୁଁ ମୋର ଏଇଟାକୁ ଫିଲ୍ମ କରୁଛି ବ୍ଲଗ ପାଇଁ।
ମୁଁ ହଁ, ଯଦି ସତରେ ଯଦି ନେଇଥାନ୍ତି, ତାକୁ ଫିଲ୍ମ କରିଥାନ୍ତି, ଭଲ ହେଇଥାନ୍ତା, ଲୋକ ଜାଣିଥାନ୍ତେ କି ନାଇଁ।
ଭଲ ହେଇଥାନ୍ତା। ବଟ୍ ତମର ଏଣୁ ଏଣିକି ଯେତିକି ବି ଟ୍ରାନ୍ସଫର୍ମେସନ କରିବ, I suggest କି ତାକୁ ଫିଲ୍ମ କରିବ, ବୁଝିଲ?
ସେ ଫଟୋ।
ସେଟା ମାନେ ଷ୍ଟାର୍ଟ କରିବ ଫିଲ୍ମ, ସେଟା ଏଣ୍ଡରେ ଯାହା ହଉଛି ହଉ, ହେଲା।
ହଁ।
ଯଦି ଆଚିଭ ହେଇଗଲା ତ ବହୁତ ଭଲ କଥା, ମାନେ ସେଟା ଗୋଟେ ବଢିଆ କଣ୍ଟେଣ୍ଟ ପିସ୍ ମିଳିଯିବ। ଆଉ ବେଟର ଗୋଟେ ସଜେସନ ଦେବି, ଡେଲି ଯୋଉଦିନ ଷ୍ଟାର୍ଟ କରିବ ନା, ଡେଲି ଗୋଟେ ଗୋଟେ ଫଟୋ ନବ, ହେଲା, ସେମ୍ ପ୍ଲେନ୍ ବ୍ୟାକଗ୍ରାଉଣ୍ଡରେ, ହେଲା, ଗୋଟେ ଗୋଟେ ଫଟୋ ନବ। ସପୋଜ 3 ମନ୍ଥ 2 ମନ୍ଥ ଯେତିକି ହୁଏ, ତାକୁ ସବୁ କମ୍ପାଇଲେସନ କରିଦବ ଭାଇ, ଅଲଗା ପ୍ରକାର।
ସବୁ ଅଛି। ୟା ପୂର୍ବରୁ ଅଛି ସବୁ।
ଅଛି ତ ଇନଷ୍ଟାଗ୍ରାମ ଛାଡୁନ ଭାଇ, ସେଗୁଡା ମସ୍ତ ଲାଗିବ।
ଫଟୋ। ହଁ, ସବୁ ଅଛି, ମାନେ ବେୟାର ବଡିର ସବୁ ଅଛି, ଏଡେ ବଡ ପେଟ ଇଏ ସାଇଡରେ ପୁରା ଏମିତି ଅଛି ସବୁ।
ଖାଲି ସେୟାର କରା ହଉନି, କିନ୍ତୁ ଅଛି ନାଇଁ?
ହଜାର ହଜାର ଫଟୋ ମୋ ଇନଷ୍ଟାଗ୍ରାମ କୁ ଯିବ ଦେଖି, ତମେ ଦେଖିଛ।
ହଁ।
20 ଫଟୋ ମତେ ଭଲ ଲାଗେନି।
ହଁ, ସେଇ।
ମତେ ସୋସିଆଲ ମିଡିଆ ଭଲ ଲାଗେନି, ପସନ୍ଦ ନୁହଁ ମତେ। ମତେ ୟୁଟ୍ୟୁବ ଭଲ ଲାଗେ, ଆଉ ୟୁଟ୍ୟୁବ ରେ ମୁଁ ଉଲ୍ଟା ପୁଲ୍ଟା ଜିନିଷ ଦେଖେନି।
ହୁଁ।
ମୁଁ ଭଲ ଜିନିଷ ୟୁଟ୍ୟୁବ ରେ ଦେଖେ।
ହଁ।
ମୁଁ ୟୁଟ୍ୟୁବ ରେ ମୁଁ ଯୋଉଟା ଦେଖୁଥିବି କି ଦେଖୁନଥିବେ।
ହଁ, ମାନେ କଣ କଣ କହିଲ, ମୁଁ ବି ଟିକେ ଦେଖିବା ଷ୍ଟାର୍ଟ କରିବି ମୁଁ।
ମୁଁ ୟୁଟ୍ୟୁବ ରେ ଦେଖେ, ସର୍ଭାଇଭାଲ ଦେଖେ।
ଓ।
ସର୍ଭାଇଭାଲ ସିରିଜ ରାତି ସାରା ବସିକି ଦେଖୁଥିବି, କିଏ କୋଉଠି ସମୁଦ୍ର ଭିତରେ ଥିବ, ସେ କେମିତି ବାହାରିବ, କେମିତି 3 ଦିନ କରିକି ସେଠି ରହୁଛି, କଣ କଣ ଖାଉଛି, ବଞ୍ଚୁଛି କେମିତି, ଏମିତି ସର୍ଭାଇଭାଲ ସିରିଜ ମୁଁ ଦେଖେ। ତାପରେ ଯୋଉ କିନ୍ନର ମାନଙ୍କ ଉପରେ ମୁଁ କିଛି ଡକୁମେଣ୍ଟାରିଜ ଦେଖେ।
ହଁ।
ଆଉ ହଁ, ଡନ୍ ମାନଙ୍କ ଉପରେ କିଛି ଡକୁମେଣ୍ଟାରିଜ ଦେଖେ।
ଓ, ପାବ୍ଲୋ ପାବ୍ଲୋ ଏସ୍କୋବାର।
ମୁଁ ଏଇଗୁଡା ବେଶୀ
ମୁଁ ଡନ୍ ରୁ ମତେ ମନେ ପଡିଲା, ତାର ଗୋଟେ ମୁଁ ଭିଡିଓ ଦେଖିଥିଲି ୟୁଟ୍ୟୁବରେ, ତାର ଯୋଉ ପ୍ୟାଲେସ ଗୁଡା ଯୋଉ ଅଛି।
ହଁ। ଗୋଟେ ଭଲ। ତାପରେ ମୁଁ ସର୍ଟ ଫିଲ୍ମ ଯୋଉଟା ଦେଖେ, ମୁଁ ଏଇ ସବୁ ନର୍ମାଲ ସର୍ଟ ଫିଲ୍ମ ଯୋଉ ଲୋକମାନଙ୍କର ଦେଖେନି, ମୁଁ ଆନିମେଟେଡ ସର୍ଟ ଫିଲ୍ମ ବେଶୀ ଦେଖେ।
ହଁ।
ସେଗୁଡା ବେଶୀ ଦେଖେ।
ହଁ, ମୁଁ ବି ଦେଖି ମାନେ ସର୍ଟ ଦେଖିଛି, ବଢିଆ ବଢିଆ ଥାଏ।
ଗୋଟେ ରିସେଣ୍ଟ
ହଁ।
ଗୋଟେ ରିସେଣ୍ଟ ବାହାରିଥିଲା, ଗୋଟେ ରିସେଣ୍ଟ, ଲୋକ ଜାଣିନାହାନ୍ତି ଏଗୁଡା, ମୋ ପାଖରେ ଅଛି ସେ କ୍ଲିପ ଟା।
ହୁଁ।
ଗୋଟେ ରିସେଣ୍ଟ ବାହାରିଥିଲା ଯୋଉ ଜାଣିଥିବ ଭାଇ ତମେ, ଯୋଉ ଗୋଟେ ଲୋକ ବସିଛି ଚେୟାରରେ, ତାକୁ ରିଲ ଫିଲ୍ ଟିକଟକ୍ ଭାଇରାଲ ହେଇଥିଲା।
ହଁ।
ଗୋଟେ ଚେୟାରରେ ଲୋକ ବସିଛି, ସେ ଗୋଟେ ସପିଂ ମଲ ରୁ ଗୋଟେ ବିସ୍କୁଟ ପ୍ୟାକେଟ କିଣିକି ଆଣୁଛି, ସେ ଆସିକି ବସୁଛି, ତ ସେଠି ଦେଖିଲା ଅଛି, ତ ସେ ସେଥିରୁ ଖାଇବା ଆରମ୍ଭ କରୁଛି।
ହୁଁ।
ତ ଯେ ଲୋକଟା ବସିଥିବ ସିଏ ତା ପାଖରୁ ନେଇ ହଉଥିବ ତା ଖାଇବା।
ହୁଁ। ହଁ।
ତାପରେ ପୁଣି ଖାଉଥିବ, ସେ ପୁଣି ତା ପାଖରୁ ନେଇ ହଉଥିବ।
ତାପରେ ସେ ଯେତେବେଳେ ଟ୍ରେନ କି ବସ୍ କି ପଳେଇ ଆସିଥିବ କି ଯେତେବେଳେ ପଳେଇବ, ସେ ପୁଣି ବ୍ୟାକ୍ କରି ଦେଖିବ, ଆରେ ମୋ ବିସ୍କୁଟ ପ୍ୟାକେଟ ତ ମୋ ପାଖରେ ଅଛି, ଏ ହେ ମୁଁ ତାର ଖାଇଦେଲି। ଏଇଟା ବହୁତ ବଢିଆ ଭାଇରାଲ।
ଓ।
ଏଇଟା ଆକ୍ଚୁଆଲି ଗୋଟେ ଆନିମେଟେଡ, ଗୋଟେ ବୁଢୀ କ୍ୟାରେକ୍ଟର ହେଇଛି ଜଣେ, ଗୋଟେ ଆନିମେଟ ଅଛି ବହୁତ 10 ଇୟର୍ସ ପୂର୍ବରୁ, ଏଟା ଗୋଟେ ଆନିମେଟେଡ ସର୍ଟ ଫିଲ୍ମ ଅଛି ମୋ ପାଖରେ।
ହଁ। ମୁଁ ଗୋଟେ ହିନ୍ଦୀର ଗୋଟେ ସର୍ଟ ମୁଭିଟେ ଦେଖିଥିଲି, ସର୍ଟ ଫିଲ୍ମଟେ ଦେଖିଥିଲି। ଗୋଟେ ଲେଡିଟେ ହେଲା, ସେ ତା ଘରୁ ବାହାରିବ, ଘରୁ ଯୋଉ ବାହାରି ମାନେ ସେ ଫାଷ୍ଟ ଘରୁ ବାହାରିଲେ ଘରୁ ରେଡି ୱେଡି ହବ, ସେ ଟାଇମ ସେ ହେଲମେଟ ଟେ ପିନ୍ଧିଥିବ, ୟେଲୋ କଲର ହେଲମେଟ ଗୋଟେ ପିନ୍ଧିଥିବ ହେଲା। ତା ସେ ଘରୁ ବାହାରି ଚାଲି ଚାଲି ଯିବ ହେଲା, ଚାଲି ଚାଲି ତାକୁ ପରିବା ପତ୍ର ଯାହା କିଣା ଥିବ ସବୁ କିଣି କିଣି, ହେଲମେଟ ହିଁ ପିନ୍ଧିଥିବ, ଚାଲି ଚାଲି ଯିବ ଆସିବ। ସେ ତା ଘରେ ବି ଆସିକି ଯୋଉ ଯେତେବେଳେ ଘରକୁ ଫେରିବ, ସେ ଚାଲି ଚାଲି ଯାଉଥିବ କିନ୍ତୁ ହେଲମେଟ ଟା ପିନ୍ଧିଥିବ ହେଲା। ଯେତେବେଳେ ଫେରିବ ତମେ ଏମିତିଆ ଦେଖେଇବ କି ତମ ଅଡିଏନ୍ସର ମୁଣ୍ଡରେ ରିଆକ୍ସନ, ଇଏ ହେଲମେଟ କଣ ପାଇଁ ପିନ୍ଧିଛି ହେଲା, ଇଏ ତ ଗାଡିରେ ଯାଉନି, କାରରେ ଯାଉନି, କିଛି ଯାଉନି, ହେଲମେଟ କଣ ପାଇଁ ପିନ୍ଧିଛି। ଯେତେବେଳେ ସେ ଘରକୁ ଫେରିବ, ଟେବଲଟା ଥିବ, ଟେବଲରେ ସେ ହେଲମେଟ ଖୋଲିକି ଥୋଇଦବ ଆରୁ ବାଥରୁମକୁ ଯିବ। ରିଭିଲ ହବ କି ତା ପୁଅ ଆକ୍ସିଡେଣ୍ଟରେ ଡେଥ୍ କରି ଯାଇଥିବ ସେ ହେଲମେଟ ନ ପିନ୍ଧିକି। ଇପିକ ପୁରା, ମାନେ ଇପିକ ଲେଭେଲ ଗୋଟେ।
ବଢିଆ ଗୋଟେ ଯୋଉ ରୟାଲ ଷ୍ଟାଗ ଅଛି ଚ୍ୟାନେଲ, ରୟାଲ ଷ୍ଟାଗ।
ହଁ, ରୟାଲ ଷ୍ଟାଗ ର ସର୍ଟ ମୁଭିଟା ବହୁତ ବଢିଆ ବଢିଆ ଥାଏ, ଅଲଗା ପ୍ରକାର ସେଗୁଡା ଥାଏ।
ତାର ଜିନିଷ ଦେଖେ। ତାପରେ ଥ୍ରିଲର ମୁଭିଜ ବେଶୀ ଦେଖେ ମୁଁ।
ହଁ, ମାର୍ବଲ ମାର୍ବଲ ମୁଭି ଗୁଡା ଦେଖ?
ଥ୍ରିଲର ମୁଭିଜ ଦେଖିବାକୁ ମତେ
ମାର୍ବଲ ଫ୍ୟାନ ନା ଡିସି ନା ଅଧିକ ନୁହଁ? ସୁପର ହିରୋ ଜନର ଟିକେ ଭଲ ଲାଗେନି ନାଇଁ?
ସୁପର ହିରୋ ପୁରା ବେକାର ଲାଗେ ମତେ, କୌଣସି ସୁପର ହିରୋ ଭଲ ଲାଗେ।
ଓ।
ମତେ କେବଳ ଶକ୍ତିମାନ ଭଲ ଲାଗେ। ନାଇଁ, ସତରେ।
ଥ୍ରିଲର ହଁ, ଥ୍ରିଲର ମୁଭି କହୁଛ, ଥ୍ରିଲର ମୁଭି କୋଉ ଟାଇପ କା, କୋଉ ଗୋଟା ଭଲ ଲାଗେ? ସଜେସନ କିଛିଟା ଦିଅ ଅଡିଏନ୍ସଙ୍କ ପାଇଁ ହଉ, ମୋ ପାଇଁ ହଉ, ଦେଖିବୁ ଯେମିତିଆ।
ମର୍ଡର ମର୍ଡର ମର୍ଡର, ଖାଲି କେବଳ ମର୍ଡର ହଉଥିବ, ଖତରନାକ ୱେରେ ମର୍ଡର କରୁଥିବ।
I saw the Devil ଦେଖିଛ? Korean I saw the Devil.
କିଛି ତାକୁ ଭିଲେନ ନା ଗୋଟେ କଣ ହେଇଥିଲା ତାକୁ?
ହଁ, ଇକ୍ ଭିଲେନ ହେଇଥିଲା ଭାଇ।
ଦେଖିଛି ମୁଁ।
ଦେଖିଲି ଯୋଉ ପ୍ରକାର ବ୍ରୁଟାଲ ମର୍ଡର ଯୋଉ।
ଏଇଥିରେ ତ କିଛି ଦେଖେଇନି, ସେଇଥିରେ ଦେଖେଇଛି।
ହଁ।
ଯୋଉ ତାକୁ ଡ୍ରେସ କାଢିକି ସେ ଯୋଉ ଗୋଟେ ପିସ୍ କାଟୁଥିବ।
ହଁ, ସେଇ ବ୍ରୁଟାଲିଟି ଦେଖେଇଛନ୍ତି ପୁରା ଆଉ କୋରିଆନ ର ସେଇଟା ଗୋଟେ ସ୍ପେଶାଲିଟି, ସେମାନେ ବହୁତ ଇଣ୍ଟେନ୍ସ ଦେଖାନ୍ତି।
3 ଦିନ ପୂର୍ବରୁ ମୁଁ ଦେଖୁଥିଲି ବ୍ୟାରଟ ହାଉସ, ଦେଖିଛ?
ନା, ବ୍ୟାରଟ ହାଉସ ଓ ଏଟା ପରେ ଦେଖିଦବା।
ସେଟା ୟୁଟ୍ୟୁବରେ ଆଭେଲେବଲ ନାହିଁ।
ହଁ, ଟୋରେଣ୍ଟ।
ନେଟଫ୍ଲିକ୍ସରେ ଅଛି।
ଟୋରେଣ୍ଟ ଜିନ୍ଦାବାଦ ଭାଇ।
ମିଳିଯିବ, ୟୁଟରେଣ୍ଟ ମିଳିଯିବ। ବ୍ୟାରଟ ହାଉସ, 9 ଇୟର୍ସ ର ଗୋଟେ ଚାଇଲ୍ଡ, ସିଏ ଛଅଟା ମର୍ଡର କରିବ ପ୍ଲାନିଂ।
ଓ। ଭାଇ।
ମୁଁ ଏଇଗୁଡା ବସି ଦେଖେ, ମତେ ଭଲ ଲାଗେ। ଆଉ ଥ୍ରିଲର ମୁଭି ଥରେ ଦେଖିଲେ ମଜା ଲାଗିବ, ବେଶୀ ଦିନ ଭଲ ଲାଗିବନି, କାରଣ ଦିଥର ତ ଥରେ ରାସ ଖୋଲି ସାରିଲା ପରେ ନେକ୍ସଟ ଟାଇମ ଦେଖିବାକୁ ଭଲ ଲାଗେ।
ହଁ। ନା, ଥରେ ଥରେ ସିରିଜ ଗୁଡା ଦେଖ।
ମୁଁ କଣ୍ଟାଳି କୋଉଠି ଆମର। ହଁ, ସିରିଜ ମୋର ୱାନ୍ ଅଫ the favourite, ମାନେ ପାଗଳ ପାଗଳ ମୁଁ ଜନ୍ ୱିକ୍।
ଜନ୍ ୱିକ୍ ଭାଇ, ନୋବଡି ଆସିଲା ଏବେ ଦେଖିଲ? ନୋବଡି ରିସେଣ୍ଟଲି ଆସିଲା ଜନ୍ ୱିକ୍ ର, ସେଇ ଜଣା ପଡୁଛି ସେ ଆଗକୁ ଯାଇକି କନେକ୍ଟ କରିବେ ସେଇଟା ବୋଧେ।
ସେମ୍ ଡିରେକ୍ଟର। ଦେଖି ସାରିଛି ମୁଁ।
ହଁ, ମସ୍ତ ହେଇନି? ଅଲଗା ପ୍ରକାର ଆକ୍ସନ ଭାଇ।
ଏପିକ୍। ଏ ଯୋଉ ବସ୍ ଭିତରେ ଯୋଉ ମାରିବ ସିଏ, ସେ ଫ୍ରଷ୍ଟ୍ରେଟେଡ ଥିବ, ଯୋଉ ବସ୍ ଭିତରେ ମାରିବ, ତା ଚାକୁଟା ପଶିଯିବ, ଫିର ବି ସେ ମାରିବ।
ଭାଇ। ସେଇ ତାକୁ ଫୋପା ବାହାରେ ବାହାରେ ପଡିବ, ପୁଣି ଆସିବ।
ତାକୁ ବାହାର କରିଦବ। ହେଲ୍ପରକୁ ପୁଣି ବାହାରେ ପଡିବ, ପୁଣି ଭିତରକୁ ଆସିକି ହେଲ୍ପର ଡ୍ରାଇଭରକୁ ବାହାର କରିଦବ, କହିବ ତମେ ଯାଅ ଭିତରକୁ, ଡୋର କ୍ଲୋଜ କରିଦବ, ତାପରେ ମାରିବ।
ବନ୍ଦ କରିବ।
କିଛି କଥା ନୁହଁ, ଘରକୁ ଯାଇଥିବ ସେ ଚୋରି କରିବାକୁ, ପୁଣି ସ୍ୱାମୀ ସ୍ତ୍ରୀ ଜଣ ଯାଇଥିବେ, ତାପରେ ଯୋଉ କଣ ତାକୁ ମୁଦିଟା, ଘଡିଆ ମୁଦିଟା।
ଘଡି ଘଡିଟା। ହଁ, ସେ ଛୁଆ ତା ସେ ଯୋଉ କିଟି ୱାଚ ଭାଇ।
ଦେଇଥିବ। ହଁ, ୱାଚ।
ଇପିକ।
ବଢିଆ।
ହରର ଜନର କେମିତିଆ ଭଲ ଲାଗେ ନା ଇଣ୍ଟରେଷ୍ଟ ନାହିଁ ହରର ଜନର ପାଇଁ? ଭଲ ଲାଗେ।
ସେଇଟା ସବୁଠୁ ଫେଭରେଟ। ମୁଁ ମାନେ ଭୂତ ଦେଖିବା ପାଇଁ ମୁଁ କୁଆଡେ କୁଆଡେ ପଳେଇ, ରାତି 2ଟା 1ରେ ମଶାଣି ଯାଇକି ବୁଲେ ମୁଁ ଭୂତ ଦେଖିବା ପାଇଁ।
ଯୋଉ ମୁଁ ହଷ୍ଟେଲରେ ରହିଲା ଟାଇମରେ ଆମର ସେମିତି ଚାଲୁଥିଲା, ମାନେ ଗୋଟେ ଖଣ୍ଡର।
ଦେଖିଛ? ଦେଖିଛ?
ନା, ମୁଁ ମୁଁ ମାନେ ୱିଟନେସ୍ କରିଛ?
ମୁଁ ଦେଖିଛି। ହଁ।
ମାନେ ସତରେ ୱିଟନେସ୍ କରିଛ?
ଦେଖିଛି। ହଁ, ଦେଖିଛି ମୁଁ। ତମେ ବି ଦେଖିବ, ମୁଁ ଯୋଉ ଜାଗାକୁ କହୁଛି ସେ ଜାଗାକୁ ଗଲେ ତମେ ବି ଦେଖିବ।
ସିଓର ଭାଇ, ସିଓର ଯିବା। ମାନେ ଅନେଷ୍ଟଲି ମାନେ ମୁଁ ମୋ ହଷ୍ଟେଲ କ୍ୟାରିୟରରେ ମୁଁ ଏଇଥ କ୍ଲାସରୁ ହଷ୍ଟେଲ ରହିଲି ପୁରା +2 ପର୍ଯ୍ୟନ୍ତ ହେଲା। +2 ସେକେଣ୍ଡ ସରିଲା, ତାପରେ ମୁଁ ଏଠିକି ଆସିଲି। ଏଠି ଅବଭିୟସଲି ବାହାରେ ରହିଲି, ମାନେ ମେସ୍ କରିକି ଏଠି ରହିଲି। ହଷ୍ଟେଲରେ ଯେତିକି ବି ରହୁଥିଲି, ସେଠି ଏମିତିଆ ସିନାରିଓ ହଉଥିଲା କି ରାତିରେ ସପୋଜ 2ଟା 3ଟା ପର୍ଯ୍ୟନ୍ତ ସବୁ ପିଲା ମିଶିକି ଗୋଟେ ଖଟି ଚାଲିଛି, ହେଲା। ତ ସେଇ ଜାଗାରେ ରାଣ୍ଡମଲି ଜଣଙ୍କର ମାଇଣ୍ଡକୁ ଆସିବ କି ଆରେ, ସେଇ ଜାଗାରେ ଖଣ୍ଡରକୁ ଗଲେ ଏଇ ଜାଗାରେ ଭୂତ ଥିବ ନା? ସେଠୁ ମାନେ ଡିସ୍କସ୍ ହେଇ ହେଇ ହେଇକି ମୁଁ ସେଇ ଜାଗାରେ ଆସିବି କି ନା, ଭୂତ ଭୂତ କିଛି ନଥାଏ, ମୁଁ ଯୋଉ ଜାଗାକୁ କହିବୁ ମୁଁ ସେଇ ଜାଗାକୁ ଯିବି, ଦେଖିକି ଆସିବି, ଭୂତ ଭୂତ କିଛି ନଥିବେ କହିକି, ରାଇଟ୍? ତ ମୋ ମାଟ୍ରିକୁଲେସନ ବି ସେମିତିଆ ଦି ଚାରି ଥର ଇନସିଡେଣ୍ଟ ହେଇଛି। +2 ଟାଇମରେ ବି ସିଏନସି କଲେଜ ଯୋଉଠି ପଢୁଥିଲି, ସେଠି ବି ଦି ଚାରି ଥର ଏମିତି ଇନସିଡେଣ୍ଟ ହେଇଛି କି ପାଖରେ ଗୋଟେ ଯୋଉ କଣ କହନ୍ତି ସୂତା କାରଖାନା ନାଇଁ, ଯୋଉ କପାରୁ ଯୋଉ ସୂତା ହୁଏ, ସେମିତିଆ ଆବେଣ୍ଡନ ବିଲ୍ଡିଂ ଟା ପୁରା ବହୁତ ବଡ। ସେଟା ମାନେ ପୁରା ଆବେଣ୍ଡନ ଭିତରେ ଗଛ ଫଛ ଉଠିକି ସେମିତି ଥିଲା। ଆଉ ସେ ଜାଗାରେ ପୁରା ଥିଲା, ମାନେ ତାଙ୍କର ସେଇ କିମ୍ବଦନ୍ତୀ, ମାନେ ଷ୍ଟୋରିଜ ଥିଲା କି ଏଇ ଜାଗାରେ ତମେ 12ଟାରେ 1ଟାରେ ଆସିବ, ସେଇଗୁଡା ଇଏ ଦେଖିବ, ସେ ଦେଖିବ, ବହୁତ ଥାଏ। ତ ସେଇ ଜାଗାକୁ ମୁଁ ଚ୍ୟାଲେଞ୍ଜ କରିକି ମୁଁ ସେଠି ଯାଇଥିଲି ୱିଦାଉଟ୍ କିଛି, ମାନେ ମୋବାଇଲ ଫୋବାଇଲ କିଛି ନାହିଁ, ପୁରା ଅନ୍ଧାରରେ ଜହ୍ନ ଆଲୁଆ ପଡୁଛି, ସେ ଜାଗାରେ ଚାଲି ଚାଲି ସେଇ ଭିତରକୁ ପଶିଛି, ଭିତରକୁ ପଶିକି ଆସିଛି ବାହାରକୁ, କିଛି ଦେଖିନି। ଇଭେନ୍ ମୁଁ ଗୋଟିଏ ବର୍ଷ ପୂର୍ବ କଥା କହିବି, ମୁଁ ମଦନପୁରଠି ରହୁଥିଲି, ହେଲା। ମଦନପୁର ଜାଣିଥିବ, ଯୋଉ ସିଟି କହୁଛି, ଗୀତା କଲେଜ ବୋଲି ଯୋଉ ଅଛି ସେଇଠି।
ଜାଣିଛି, ଜାଣିଛି।
ହଁ, ମୁଁ ଯୋଉଠି ରହୁଥିଲି ଆପାର୍ଟମେଣ୍ଟଟା ହେଲା 5ଟା ଫ୍ଲୋର ଆପାର୍ଟମେଣ୍ଟ, ପ୍ଲସ୍ ସେଠି ଡୁପ୍ଲେକ୍ସ ଗୁଡା ବହୁତ ସାରା ଡୁପ୍ଲେକ୍ସ ଅଛି। ସେ ଭିତରୁ ଯେତିକି ସପୋଜ 50ଟା ଡୁପ୍ଲେକ୍ସ ଅଛି, ଆଟଲିଷ୍ଟ ପାଞ୍ଚ ଛଅଟା ଲୋକ ରହୁଥିବେ, ବାକି ସବୁ ଆବାଣ୍ଡନ ହେଲା, ମାନେ ଅଧା।
ଆଚ୍ଛା, ବୁଝିଲି, ବୁଝିଲି, ହନୁମାନ ମନ୍ଦିର ସାଇଡ ରେ।
ହଁ, ଜି ନେକ୍ସଟ ଭ୍ୟାଲି, ରାଇଟ୍, ସେଇଠି। ତ ସେଇ ଭିତରେ ପୁରା
କାଇମାଟିଆ ଯାଉଛି।
ହଁ, କାଇମାଟିଆ, ରାଇଟ୍, କାଇମାଟିଆ ଯାଉଛି। ହଁ, ତ ସେଇ ଭିତରେ ଗୋଟେ ଅଛି ଯୋଉ ଜାଗାରେ ପୁରା ସେ ଭିତରେ କଥା ଅଛି, ତମେ ସେଇପଟକୁ ଯିବନି, ରେଣ୍ଟେଡ ପିପଲଙ୍କ ପାଇଁ କୁହାହେଇଛି। ସେଠିକି ରାତି 3ଟା ଯାଇକି ସେ ସେଠି ସରି, କଣ କହିଲେ ବୁଝାଗଲାନି।
ପୂର୍ବରୁ ଯାଇଥିଲି ମୁଁ।
ହଁ, ତ ସେମିତିଆ ସେଇଠି ଯାଇକି ମୁଁ ମୋ ଲାଇଫରେ କେବେ ୱିଟନେସ୍ କରିନି। ତ ତମେ କହୁଛ ଏଇଟା କେମିତିଆ କଣ କହିଲ ଭାଇ, ଏଇଟା ଗୋଟେ କଟଆଉଟ ରେ ସିଓର ପଡିବ।
ଯଦି ଦେଖିବାର ଅଛି ମୁଁ କହିବି, ଭଦ୍ରକ ଗଲା ବେଳକୁ ଜଷ୍ଟ ମାନେ ଟୋଲଗେଟ କ୍ରସ କରିକି ଯେତେବେଳେ ଭଦ୍ରକ ଆଡକୁ ଆମେ ଯାଉଛେ, ମାନେ ଏପଟୁ ଭୁବନେଶ୍ୱରରୁ ଯେତେବେଳେ ଭଦ୍ରକ ଆମେ ଯାଉଛେ, ସେଠି ଗୋଟେ ବ୍ରିଜ ଟେ ଅଛି, ତଳେ ନଈ ଯାଉଛି। ସେ ବ୍ରିଜ ରେ ତମେ ଦେଖିବ କୁଆଡୁ ଗୋଟେ ଅଚାନକ ବାଛୁରୀ ଗୋଟେ ଆସୁଛି। ଆଉ ସେଠି ଆକ୍ସିଡେଣ୍ଟ ହୁଏ ବାଛୁରୀ ଯୋଗୁରୁ। ତମେ ବୁଲିକି ଦେଖିବ, ବାଛୁରୀ ନାହିଁ, ଗାଈ ନାହିଁ, କିଛି ନାହିଁ। ଗଲା କୁଆଡେ ସେ ବାଛୁରୀ? ହେଲା, ଅଛି। ତାପରେ ଦଶପଲ୍ଲାରେ ଗୋଟେ, ଦଶପଲ୍ଲା ଜାଣିଛ?
ହଁ, ମୁଁ ବଲାଙ୍ଗୀର ଗଲା ଟାଇମରେ ଦଶପଲ୍ଲା ଦେଇକି ଯାଏ।
ଦଶପଲ୍ଲା ମାନେ ମୁଁ କଳାପଥର ଧଳାପଥର ଲାଇନ ଦେଇକି କହୁଛି, ଯୋଉ ନୀଳମାଧବ କଣ୍ଟିଲ ସେ ଲାଇନ କଥା।
ହଁ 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 ହଁ
ଗୋଟେ ଗାଁ ପଡେ ଘୋଳାହାଣ୍ଡି, ଗୋଟେ ଗାଁ ପଡେ। ସେଇଠି ଗୋଟେ ଅଛି ପଞ୍ଚୁ ପାଣ୍ଡବ ପାହାଡ, ମଶାଣିଟା। ତମେ ଯାଅ, ଜାଣିବ।
ସିଓର ଭାଇ, ଗୋଟେ ଦିନ ଟ୍ରିପ୍ ପ୍ଲାନ୍ କରିବା, ବୁଝିମାନେ।
ଆଉ ଗୋଟେ କନ୍ଧମାଳର ବାଲିଗୁଡା ଜାଣିନ?
ନା। ହଁ, ନା ଶୁଣିଛି, ବଟ୍ ଯାଇନି ସେପଟେ କେବେ।
କନ୍ଧମାଳର ବାଲିଗୁଡା ବୋଲି ଗୋଟେ ଜାଗାଟେ ଅଛି, ଭଲ ବଡ ଟାଉନଟେ। ସେ ବାଲିଗୁଡା ମାନେ ବସ ଷ୍ଟାଣ୍ଡ ରୁ ଜଷ୍ଟ ବାହାରିକି ଆମେ ସେପଟେ ଗୋଟେ ମେଡିକାଲ ଅଛି, ସେ ମେଡିକାଲ ଦେଇକି ଆଗକୁ ଗଲେ ପୋଲିସ ଷ୍ଟେସନ ପଡିବ। ପୋଲିସ ଷ୍ଟେସନ ପରେ ବାଁ ପଟେ ଗୋଟେ ଗଳି ଅଛି। ସେ ଗଳି ଭିତରେ ସିଧା ଗଲେ ଗୋଟେ ବସ୍ତିଟେ ପଡେ। ସେ ବସ୍ତି ପଛପଟେ ଗୋଟେ ପାହାଡ ଅଛି। ସେଇଠି ତମେ ଯାଅ, ଦେଖି ପ୍ରତିଦିନ ଡାହାଣୀ ଦେଖିବ। ମୁଁ ସେଠି ଯାଇକି 15-20 ଦିନ ଥିଲି, ମୁଁ ଡେଲି ଦେଖୁଥିଲି ସେଠି।
ଓ, ଡାହାଣୀ ମାନେ ଆମ ପଟେ I think ତାକୁ ଟଣେଇ କହନ୍ତି। ଆମ ବଲାଙ୍ଗୀର ସାଇଡରେ, ସମ୍ବଲପୁର ତାକୁ ଟଣେଇ କହନ୍ତି।
ଏ ଯୋଉ
ହଁ, ଯୋଉ ମାନେ ସେଇ ଯୋଉ ପରିସା ଯୋଉ ଖାଉଥାନ୍ତି, ସେ ବତି ପଳିକା ଜଳୁଥାଏ, ରାଇଟ? ହଁ, ସେଇ ଆମ ଟଣେଇ କହନ୍ତି। ମୁଁ ଏଇ ଯୋଉ ବାଛୁରୀ ଯୋଉ କଥା କହିଲେ, ସେଥିରୁ ମତେ ଆଉ ଗୋଟେ ଇନସିଡେଣ୍ଟ ମନେ ପଡିଲା।
ଆଉ ଗୋଟେ ଅଛି।
ହଁ।
ଆଉ ଗୋଟେ ଅଛି, ସୁବର୍ଣ୍ଣଗିରି ପାହାଡ ଗୋଟେ ଅଛି ତାର, ଆମେ ମୁନିଗୁଡା ଲାଇନ, ରାୟଗଡା ଲାଇନ, ରାୟଗଡା ଗଲା ବେଳକୁ ମୁନିଗୁଡା ଗୋଟେ ଅଛି, ତା ପରେ ପରେ ପଡିବ ଗୋଟେ କୋଟାଗଡ ବୋଲି ଗୋଟେ ଜାଗା ଅଛି, କୋଟାଗଡ। ମାଓବାଦୀ ଏରିଆ। କୋଟାଗଡ ଏରିଆ ଭିତରେ ଯେତେବେଳେ ଆମେ ଯିବୁ ଭିତରକୁ, ସେଠି ଗୋଟେ ସୁବର୍ଣ୍ଣଗିରି ପାହାଡ ଆସେ। ସୁବର୍ଣ୍ଣଗିରି ପାହାଡ ଭିତରେ ଗୋଟେ ଛୋଟିଆ ଗାଁଟେ ଅଛି, ତା ନାଁ ହଉଛି ଜାକିସା।
ମୁଁ ବହୁତ ଜାଗା ବୁଲିଛି।
ନା, ଜଣା ପଡିଯାଏ ତମେ ଯୋଉ ମାନେ କଣ ପିନ୍ ପଏଣ୍ଟ କରିକି ଜାଗା କହୁଛ, ମାନେ ଅବଭିୟସଲି ମ୍ୟାପ ଦରକାର କରିବନି, ଶୁଣି ଶୁଣି ପଳେଇବ ଲୋକ ସେ ଜାଗାକୁ।
ଆଦିବାସୀ। ଦିନ 11ଟା ବେଳକୁ ତମେ ଯିବ ସେଇଠି, ତାର ଗୋଟେ ଷ୍ଟୋରି ଅଛି, ତାର ଗୋଟେ ଷ୍ଟୋରି ଅଛି।
ହଁ, କହୁନ। ଷ୍ଟୋରି କେମିତିଆ?
ଇରଫାନ ଜୁନେଜା କଥା କହୁଥିଲି ନା?
ହଁ।
ଇରଫାନ ଜୁନେଜା କଥା। ବ୍ଲଗିଂ ବି ମଝିରେ ମୋର ଗୋଟେ ମାନେ ଆସିଥିଲା ବ୍ଲଗିଂ ପାଇଁ, ମାନେ ଗୋଟେ ଟ୍ରାଏ କରୁଥିଲି ବ୍ଲଗିଂ କରିବା ପାଇଁ। ତ ସେଇ ସବୁ ସେ ଗୋଟେ ପାହାଡ ଥିଲା, ସେ ପାହାଡ ଯେତେବେଳେ ପାହାଡ ଗୋଟେ ପାହାଡଟେ ଥିଲା ସେଇଠି, ସେ ସୁବର୍ଣ୍ଣଗିରି ପାହାଡ, ତା ଉପରେ କଣ ଗୋଟେ ବାବା ଥିଲେ। ତା ଉପରେ ଗୋଟେ ବାବା ରହୁଥିଲେ। ପୁରା ଟପ୍ କୁ କେହି ଯାଇପାରନ୍ତିନି। ସେ କାହିଁକି ନା ଏମିତି ନର୍ମାଲ ପାହାଡ ଗୁଡାରେ ଯିବା ପାଇଁ ରାସ୍ତା ଥାଏ, ଗାଁ ଲୋକମାନେ ରାସ୍ତା କରନ୍ତି। ତ ସେଇ ପାହାଡ ଉପରେ ରାସ୍ତା ନଥିଲା ଯିବାକୁ। ସେ ଯୋଉ ଗଛ ଡାଳ, ଏ ଯୋଉ ଜଙ୍ଗଲ, ପାହାଡ ଭିତରେ ବି ଜଙ୍ଗଲ ଥାଏ ନା, ସେ ଜଙ୍ଗଲ ଦେଇକି ଆମେ ଯିବୁ, ସେଇ ଜିନିଷ ଥିଲା। ତ ମୁଁ ଯେତେବେଳେ ଗଲି, ମୋ ସାଙ୍ଗରେ ଗୋଟେ ମାନେ ଥିଲା ଗୋଟେ ସାଙ୍ଗଟେ, ଚାଇଲ୍ଡହୁଡ ଫ୍ରେଣ୍ଡ, ଲିଟୁ ତା ନାଁ। ତାର ମୋର ଯେତେବେଳେ ଗଲୁ, ମୁଁ ତାକୁ ମାନେ ଭିଡିଓ କରିଥିଲି ଖାଲି ଫୋନରେ, ଫ୍ରଣ୍ଟ କ୍ୟାମେରାରେ ଭିଡିଓ କରି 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 ଗଲି ଉପରକୁ। ମୁଁ ଯେତେବେଳେ ପୁରା ଟପ ରେ ପହଞ୍ଚିଲି, ପାହାଡର ଟପ ରେ ପହଞ୍ଚିଲି, ପୁରା ସେ ଏରିଆ ଦେଖିଲି, ମାନେ ମତେ ଏତେ ଖୁସି ଲାଗିଲା ଦେଖିବା ପାଇଁ। ମୁଁ ମାନେ 3 ଘଣ୍ଟା ଲାଗିଲା ସେ ପାହାଡ ଚଢିବାକୁ। ଯୋଉ ଷ୍ଟ୍ରଗଲ କରିଛି ସେ ପାହାଡ ଚଢିବାକୁ, ମାନେ ସେ ଡାଳକୁ ଡାଳ ଧରି ଧରି ଗୋଟେ ଦୂର ତ ଖସି ପଡିଥାନ୍ତି, ମତେ ମୋ ସାଙ୍ଗଟା ଧରିଲା ହାତରେ, ଛିଣ୍ଡେ ଛୁଣ୍ଡା ହେଇଥିଲା। ଆମେ ସବୁ ପହଞ୍ଚିଲୁ। ଆ ସେମି ଆ, ତ ଦେଖୁଛ ନା ମୋର ସିମି?
ହଁ, କଣ ନା କଣ?
ତ ସିମି।
ଓ, ସେ ମୋର ଗୋଟେ ଲାବ୍ରାଡୋର ଅଛି, ରକେଟ ତା ନା।
ତ ସେଇ ଟାଇମରେ ଇଚ୍ଛା ହେଇଥିଲା କି ନାଇଁ, ଲୋକ ବି ଏନ୍ଜୟ କଲେ। ମୁଁ ତାକୁ ଷ୍ଟୋରିରେ ଛାଡିଥିଲି, ଇନଷ୍ଟାଗ୍ରାମ ଷ୍ଟୋରିରେ ଛାଡିଥିଲି, ଲୋକ ଭାରି ଏନ୍ଜୟ କଲେ। ଲୋକ ଭାରି ଏନ୍ଜୟ କରୁଛନ୍ତି, ଏମିତି ଟିକେ କରିବା ନହେଲେ ଆଉ। ତ ସେଇ ଟାଇମରେ ମୁଁ ଏମିତି ଥିଲି। ତ କରିଥିଲି, ଚ୍ୟାନେଲ ଗୋଟେ କରିଥିଲି, ବ୍ଲଗିଂ ଚ୍ୟାନେଲ, ଡିଲିଟ ମାରିଦେଲି। ବେକାର ଦେଖାଯାଉଛି ଲୋକ, ମତେ ନିଜକୁ ଭାରି ଘୃଣା ଲାଗିଲା, ବହୁତ ବାଜେ ଦେଖାଯାଉଥିଲି, ଡିଲିଟ ମାରିଦେଲି। ତ ଏମିତି ସେଇଠି ବି ବହୁତ ଜାଗା ଏମିତି ଅଛି, ଡେଞ୍ଜରସ୍ ଏକ୍ସପିରିଏନ୍ସ।
ତାପରେ ଆଉ ଗୋଟେ ବି ଜିନିଷ କୁହନ୍ତି କି ସପୋଜ ଯୋଉ ଭୂତ କି ଆତ୍ମା ଯାହା ବି ଯୋଉ ଦେଖିବା ପାଇଁ ବି ସେ ଡିପେଣ୍ଡ କରେ କି ତମର ମାନେ ଜନ୍ମ କୋଉ ତିଥି କୋଉ ଲଗ୍ନରେ କଣ ହେଇଛି, ରାଇଟ?
ନା ମ, ହେଟା କିଛି ନାହିଁ।
ସେଟା କହନ୍ତି ସେଟା।
ତମେ ଚାଲୁନ, ମୁଁ ଯୋଉ କଥା କହୁଛି।
ନା, ସତରେ।
ହଁ ଯେ।
ତମର କଣ ପାଇଁ ଆମର ଯୋଉ ଟାଇମରେ ଆମର ବର୍ଥ ହୁଏ, ହେଲା, ସେଇ ଟାଇମରେ ଯୋଉ ଆମ ଯୋଉ କଣ କହନ୍ତି ତାକୁ, ଯୋଉ ଜାତକ, ରାଇଟ? ଯୋଉ ଜାତକ ଯୋଉଥିରୁ ପ୍ରିପେୟାର ହୁଏ, ସେଇ ଟାଇମ, ଏକ୍ସାକ୍ଟ ଟାଇମ।
କଥା କଣ ଅଛି?
ତ ସେଇଥିରୁ ମାନେ ଅବଭିୟସଲି କିଛି ତ ଅଛି ସେଇ ସ୍ପିରିଚୁଆଲ ଅନୁସାରେ କି ଯଦି ପଜିଟିଭ ଅଛି ଭାଇ, ନେଗେଟିଭ ବି ତ ଥିବ, ହଁ ନା ନାଇଁ? ପ୍ଲସ୍ ଅଛି ତ ମାଇନସ୍ ବି ଥିବ। ସେଇ ଅନୁସାରେ ତମେ ଯୋଉ ବାଛୁରୀ କଥା କହିଲ, ସେଥିରୁ ଆଉ ଗୋଟେ ଜିନିଷ ମତେ ମନେ ପଡିଲା। ଆମେ ଫ୍ୟାମିଲି, ବାପା ମା ଆଉ ମୁଁ, ହେଲା, ମୋ ଭଉଣୀ ସେଟା ହଷ୍ଟେଲ ଥିଲା, ନଥିଲା। ଆମେ ତିନି ଜଣ ଯାଇଥିଲୁ ଟିଟଲାଗଡ଼, ହେଲା। ଟିଟଲାଗଡ଼ ଯାଇଥିଲୁ, ଟିଟଲାଗଡ଼ରୁ ଫେରୁଥିଲୁ। ଟିଟଲାଗଡ଼ରୁ ଆମ ଗାଁ ନିୟର ଆବାଉଟ 70 କିଲୋମିଟର ହେଲା। ତ ଆମେ ଆସି ଯାଇଥିଲୁ ଆଉ ଆମ ଗାଁ 20-15 କିଲୋମିଟର ପାଖାପାଖି ଥିବ। ଜଙ୍ଗଲ ରାସ୍ତାଟା, ଗୋଟେ ଜାଗା ଥିଲା, ମାନେ ଏମିତିଆ ଗଡିକି ତଳକୁ ଯିବ, ତଳେ ଯୋଉ ଛୋଟିଆ ପୋଲ ଗୋଟେ ଥିବ, ଆଉ ପୋଲଟା ନା ଚଢିବ, ଟିକେ ଉପରକୁ ଚଢିବ, ତାପରେ ନର୍ମାଲ ରାସ୍ତା। ସେଇଟା ଏଇ ପିଚୁ ରାସ୍ତାଟା, କିନ୍ତୁ ଟିକେ ଗଡାଣି ହେଇକି ଉପରକୁ ଉଠିଛି। ତ ସେ ଜାଗାରେ ମୁଁ ସାମ୍ନାରେ ବସିଛି, ମା ପଛରେ ବସିଛି, ମୁଁ ଶୋଇ ପଡିଛି। ମୋର ଗୋଟେ ବ୍ୟାଡ ହ୍ୟାବିଟ୍, ମୁଁ ଗାଡି ବସିଛି ମାନେ ଶୋଇବି, ହେଲା, ଶୋଇପଡେ। ବହୁତ ରେୟାରଲି ଏମିତି ହୁଏ ମୁଁ ପୁରା ଜଗି ଜଗି ଯିବି, ବହୁତ ଶୋଇପଡେ। ତାପରେ ରାତି ହେଇଥିଲା, ସେଟା ସପୋଜ 12ଟା 1 ହେଇଯାଇଥିବଣି। ତ ଆମେ ଫେରୁଥିଲୁ, ତ ମୋର ସଡନଲି ମୋ ନିଦ ଭାଙ୍ଗିଲା, ହେଲା। ଆଉ ଆମେ ଯୋଉ ଜାଗାରେ ନିଦ ଭାଙ୍ଗିଲା, ସେ ଜାଗାରେ ଆମେ ସେ ଗଡାଣିଆଟା ଚଢି ସାରିଥିଲୁ, ହେଲା। ଚଢି ସାରିଛୁ, ମୋ ନିଦ ଭାଙ୍ଗିଲା। ମୁଁ ପଚାରିଲି, ବାପା ଆଉ ମା କଣ କଥା ହଉଥିଲେ। ମୁଁ କହିଲି, କଣ ହେଲା, କଣ ହେଲା? ହର୍ନ ବହୁତ ଜୋର ବାପା ମାରୁଥିଲେ, ସେଥିପାଇଁ ମୁଁ ଉଠି ପଡିଛି। ମୁଁ ପଚାରିଲି, କଣ ହେଲା, କଣ ହେଲା? ବାପା କହିଲେ, ନା ନା, କିଛି ନାହିଁ, କିଛି ନାହିଁ। ମା କହିଲେ, ନା, କିଛି ନାହିଁ, କିଛି ନାହିଁ। ପଳେଇ ଆସିଲୁ ଘରକୁ, ହେଲା। ଘରେ ଆସିଲା ପରେ ମୁଁ ମାକୁ ପଚାରିଲି, କଣ ହେଲା ସେ ଜାଗାରେ, ମତେ କିଛି କହିଲନି? ମୁଁ ସେ ଜାଗାରେ ପୁଣି ଶୋଇ ପଡିଥିଲି ନା, ମୁଁ ପଚାରିଲି, ପୁଣି ଶୋଇପଡିଲି। ତ ଯେତେବେଳେ ମତେ ମା ଘରେ କହିଲେ କି ସେ ଯୋଉ ଗଡାଣିଟା ଓହ୍ଲେଇକି ଯେତେବେଳେ ଉଠୁଥିଲୁ, ଗାଡିଟା ଉଠୁଥିଲା, ସେଇ ଟାଇମରେ ରାସ୍ତା ମଝିରେ ଜଣେ ସାଇକେଲରେ ଆସୁଛି, ତାକୁ ଯେତେ ହର୍ନ ମାରିଲେ ବି ସେ ସାଇଡ ଦଉନି। ସେଟା ୱାନ୍ ୱେ ରାସ୍ତା, ମାନେ ଏମିତି ନୁହେଁ ଟୁ ଲେନ୍, ତମେ ତାକୁ ମାନେ ଓଭରଟେକ୍ କରିପାରିବନି। ସେ ସାଇଡ ଦେଲା ପରେ ହିଁ ଓଭରଟେକ୍ କରିବ, ଅଦରୱାଇଜ ଗାଡି ରାସ୍ତା ଗୋଟେ ସାଇଡ ଚକା ତଳକୁ ପଡିବ, ରାଇଟ? ତ।
ତ ହର୍ନ ମାରି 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 ସେ ରାସ୍ତା ମୋଟେ ଦଉନି। ରାସ୍ତା ଜଷ୍ଟ ଯେତେବେଳେ ଉଠିବା ଟାଇମରେ ସେ ସାଇଡ ଦେଇଦେଲା। ତ ତାକୁ ଓଭରଟେକ୍ କରିକି ବାପା ଗାଡି ରଖିକି ପଛକୁ ତାକୁ ଶୋଧିବା ପାଇଁ ଯେତେବେଳେ ଗାଡି ବାହାରକୁ, ମାନେ ମିରର ଡାଉନ କରିକି ଆଗକୁ ବାହାରିଲେ, ପଛରେ କେହି ନାହାନ୍ତି, ରାଇଟ୍?
ସେମିତି ହୁଏ।
ଆଉ ସେଇ ପରେ ହିଁ
ଏଇଠି ଗୋଟେ ଅଛି ସେମିତି ଜାଗା, କହିବି କୋଉଟା?
କୋଉଟା?
ଯୋଉ ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଯିବା ଯୋଉ ବାଟଟା।
ହଁ ହଁ।
ସୈନିକ ସ୍କୁଲ ଆଉ ଏପଟେ ଯୋଉ ବଜାଜ ୟାମାହା ସୋରୁମ।
ହଁ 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 ହଁ, ରାଇଟ୍, ବଡ ଟର୍ନିଂ ଟା ଅଛି।
ଗୋଟେ ଟର୍ନିଂ ଟା ନାହିଁ ଏମିତି? ବଡ ଟର୍ନିଂ ଟା ଅଛି। ସେଇ ଟର୍ନିଂ ରେ ତମେ ଯାଅ, ଦେଖିବ ରାତିରେ। ତମେ ଗୋଟେ ଝିଅ ପିଲାକୁ ଦେଖିବ, ସେଠି ସାଇଡ ରେ ବସିଥିବ, ଯାଅ।
ଭାଇ, ଗୋଟେ ବ୍ଲଗ କରିବା ହେଲା, ଗୋଟେ ବ୍ଲଗ କରିବା ଆଉ ସବୁ ଜାଗା ଏକ୍ସପ୍ଲୋର କରିବା, ବୁଝିଲ?
ଯେତେବେଳେ ତମେ କାରରେ ଦେଖିବ, ପଛଟକୁ ବୁଲିବ, ସେ ନଥିବ।
ନଥିବ।
ମାନେ ଥରେ ନୁହଁ, ଦିଥର ନୁହଁ, 20 ଥର ଖଣ୍ଡେ ମୁଁ, ମୋ ସାଙ୍ଗ ଲିଟୁ, ଯୋଉ କହୁଥିଲି, ଲିଟୁ, ଚିକୁ, ଆମେ ଗୋଟେ କଣ କଲେ, ଆମେ ଗୋଟେ ମୋର ଗୋଟେ ଭାରି ମୋର ଗୋଟେ ଫେଭରେଟ ଚ୍ୟାନେଲ ଓକେ ଟେଷ୍ଟେଡ। ହେଲା, ସେଥିରେ ଜାଣିଛ ଓକେ ଟେଷ୍ଟେଡ?
ହଁ, ମୁଁ ବି ଦେଖିଛି।
ସେଥିରେ ମୋର ଗୋଟେ ଭାରି ମାନେ ବେଷ୍ଟ ମତେ ଲାଗେ ଅକ୍ଷୟ, ତା ନା ଅକ୍ଷୟ ପିଲାଟା, କନିଷ୍କ ଗୋଟେ ପିଲା ଅଛି, ଭାରି ବଢିଆ କରନ୍ତି। ସେ ଦି ଜଣ କୁଆଡେ କୁଆଡେ ରାତିରେ ଯାଆନ୍ତି, ମାନେ ପୁରା ନାଇଟ୍ ବସିଥିବେ ଜାଣିବା ପାଇଁ କଣ ହାଲୁସିନେଟ ହଉଛି ସବୁ। ମାନେ ନିଜେ ନିଜେ ବସିକି ସବୁ ଭାବି ଦଉଥିବେ। କୋଉଠି ଟିକେ କୋଉଠି ଗୋଟେ ବିଲେଇ ଯାଉଥିବ, ସେ ଡରିକି ଛାନିଆ ହଉଥିବେ, ମାନେ ରେକର୍ଡ କରୁଥିବେ। କୋଉ ମଶାଣି ଯାଇକି ପୁରା ରାତି ସାରା ବସିଥିବେ। ସେ ଯୋଉ ଏକ୍ସପିରିଏନ୍ସକୁ ନେଇକି ବ୍ଲଗ କରନ୍ତି, ଏତେ ବଢିଆ ଲାଗେ ସେ ଦେଖିବାକୁ। ମୁଁ ସେମିତି ମୋ ଲିଟୁ ଆଉ ଗୋଟେ ଚିକୁ ବୋଲି ଗୋଟେ ପିଲା ଅଛି, ଆମେ ତିନି ଜଣ ମିଶିକି କୁଆଡେ କୁଆଡେ ଯାଇଛୁ ଖାଲି ଭୂତ ଦେଖିବାକୁ। ମତେ ଆକ୍ଚୁଆଲି ଡର ମାଡେନି, ମତେ ଏନ୍ଜୟ ଲାଗେ ମତେ ଭାରି।
ହଁ, ମତେ ଡର ଲାଗେନି। ମତେ ଡର କଣ ଲାଗେ? ମତେ ସାପକୁ ଡର ଲାଗେ, ହେଲା, ମାନେ ଯଦି ସରୀସୃପ ସେଇ ଉପରେ ଟିକେ ଡର ଅଛି, ବଟ୍ ଭୂତ ପ୍ରେତ କିଛି ଡର ନାହିଁ।
ମତେ ବେଶୀ ଡର ଏ ଯୋଉ ମାନେ ନର୍ମାଲ ବୁଢିଆଣୀ ନୁହଁ, ସେ ଯୋଉ ଦେଖିଛ ନା ଗୋଟେ ଗୋଟେ ବ୍ରାଉନ କଲର ବୁଢିଆଣୀ ଥାନ୍ତି, ଅଣ୍ଡା ଦେଇଥାନ୍ତି ହ୍ୱାଇଟ କଲର।
ହଁ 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 ହଁ
ବାଥରୁମ କୁ ଯାଏନି, ମାନେ ବାଲେଶ୍ୱରରେ ଥିଲାବେଳେ ବାଥରୁମ କୁ ଯିବିନି, ବାବାଙ୍କୁ କହିବି ତମେ ଆଗ ଯାଅ, ଝାଡୁରେ ତାକୁ ମାର, ତାପରେ ଯିବି, ନହେଲେ ଯିବିନି। ଡର ମତେ ତାକୁ ବହୁତ ଡର ଲାଗେ।
ଭାଇ, ଇପିକ ଇପିକ ଭାଇ, ଗ୍ୟାରେଣ୍ଟି ଦିନେ କରିବା, ବୁଝିଲ, ମାନେ ପୁରା ବ୍ଲଗ କରିବା, ପୁରା ସବୁ ଲୋକେସନ ଗୁଡା ପୁରା ବୁଲିବା ଆଉ ପୁରା ଏକ୍ସପ୍ଲୋର କରିବା ପୁରା, ଖାଲି ସିଚୁଏସନ ଟିକେ ଠିକ ହେଇଯାଉ।
ଚ୍ୟାନେଲ ଗୋଟେ ଅଛି, ଦେଖିନ ବୋଧେ?
ହଁ, ମୁଁ ଦେଖିଛି। ବର୍ଷା ହଉଥିଲା, ଯୋଉ ଚା ପିଇବା ପାଇଁ ଯାଉଥିଲା ଛତା ଧରିକି, ଦେଖିଛି ଭାଇ।
ହଁ, ଅଛି ଗୋଟେ ଚ୍ୟାନେଲ, ମଝିରେ ମଝିରେ ଇଚ୍ଛା ହେଲେ କରିଦିଏ, ଇଚ୍ଛା ହୁଏ ବେଳେ ବେଳେ, ଭଲ ଲାଗେ। ମାନେ କଣ କହିଲ, ଭ୍ୟୁ ପାଇଁ ମୁଁ କରୁନି। ମତେ ଇଚ୍ଛା ହୁଏ କି ମୁଁ ଯେତେବେଳେ ବହୁତ ଏଜ ହେଇଯିବ, ମୁଁ ଦେଖିବି କେମିତି କଣ ନିଜ ମାନେ ନିଜ ଖୁସି ପାଇଁ ମୁଁ ସେଟା ଗୋଟେ ଗୋଟେ କରେ, ନିଜ ଖୁସି ପାଇଁ।
Memories, right.
Memories. ଆଉ ହଁ, ମୋ ମେମୋରିଜ କୁ ଦେଖିକି ଯଦି ଆଉ ଜଣେ କିଏ ଖୁସି ହଉଛି,
ବୋନସ ସେଟା।
ହଁ, ସେଟା ବୋନସ ସେଇଥିପାଇଁ। ନହେଲେ ମୁଁ ଭ୍ୟୁ ଯଦି ମୁଁ ଆଡ ଦେଇଥାନ୍ତି, ଡେଲି ବ୍ଲଗ କରିଥାନ୍ତି, କେତେ କଣ କରିଥାନ୍ତି। ମତେ କାହାର କେମିତି ମୋଟିଭ, ମୋରାଲିଟି।
ରାଇଟ୍। ଆଉ ଭାଇ, ବହୁତ ବହୁତ ଟାଇମ ହେଇଗଲାଣି, ଆଜି ପାଇଁ ଏତିକି ରଖିବା। ବହୁତ ଡିସ୍କସ୍ ସେପଟ ଭୂତରୁ ଷ୍ଟାର୍ଟ କରିକି ୱେଟ୍ ଲସ୍ ଷ୍ଟାର୍ଟ କରିକି ବହୁତ ଡିସ୍କସ୍ ହେଲା। ଆଜି ଏତିକି ରଖିବା। ଆଉ ଦିନେ ଆଉ ଗୋଟେ ପ୍ଲାନ୍ ସେସନ କରିବା କିଛି ଦିନ ପରେ। ସେତେବେଳେ ଆଉ ଜିନିଷ ଆଉ କେତେ ଟପିକ ଗୁଡା ବାଛିକି ଡିସାଇଡ କରିବା କି ଏଇଗୁଡା ରିପିଟ ନ ହେଇକି ଆମେ ସେଇ ନୂଆ ଟପିକ ବିଷୟରେ ଡିସ୍କସ୍ କରିବା, ରାଇଟ୍? ବହୁତ ବହୁତ ଧନ୍ୟବାଦ ଭାଇ, thank you so much ଆସିଲ। ଆମେ ପୁରା 9:30ରୁ ଷ୍ଟାର୍ଟ କରିକି ଏଇନା ଟାଇମ କେତେଟା ହେଲା? 11ଟା।
11:10।
11ଟା 11, 11 11।
11ଟା ମାନେ ଏତେ ସମୟ ହେଇଗଲା?
ହଁ ବା।
କେତେ ବଢିଆ, ଜଣା ପଡୁନି।
ଜଣା ପଡୁନି ମୋଟେ। ହଉ ଭାଇ।
ତମେ ବି ବୋର ହେଇନ, I feel.
ହଁ।
ବୋର ହେଇନ? ମୁଁ କହିଲି ତମେ ବି ବୋର ହେଇନ, I feel.
ନା, ମୁଁ ତ 1% ବୋର। ତମେ ବୋର ହେଲ କି?
ମୁଁ ବୋର ହେଇଥିଲେ ମୁଁ ତ ମୁଁ ଭାରି ବକୁଡାଟେ, ବହୁତ ବକେ। ଭଲ ଲାଗେ, ଭଲ ଭଲ କଥା ହବାକୁ ଭଲ ଲାଗେ, ଏକ୍ସପିରିଏନ୍ସ ସେୟାର କରିବାକୁ ଭଲ ଲାଗେ।
ହଉ, ଆଜିର ଏପିସୋଡ ଏଇଠି ରଖିବା। ଯିଏ ବି ଏପର୍ଯ୍ୟନ୍ତ ଦେଖୁଛ, ମତେ ବହୁତ କମ ଲାଗୁଛି, ବହୁତ କମ ଲୋକ ଦେଖୁଥିବେ ଏପର୍ଯ୍ୟନ୍ତ। ଯିଏ ବି ଦେଖୁଛ, ପ୍ଲିଜ ଲାଇକ୍, ସେୟାର ଆଉ କମେଣ୍ଟ କରିକି
କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ଆମେ ବି ସପୋର୍ଟ କରୁଛୁ, ଆଗକୁ କରିବୁ। ଆପଣ ମାନେ ବି ଟିକେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ତାଙ୍କୁ ସପୋର୍ଟ କରନ୍ତୁ, ମେଣ୍ଟାଲି, ମୋରାଲି ସବୁଆଡୁ ସପୋର୍ଟ କରନ୍ତୁ।
ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ, ଯେତେ ପାରୁଛନ୍ତି ସ୍ପ୍ରେଡ କରନ୍ତୁ। ଆପଣମାନଙ୍କ ପାଖକୁ ଭଲ ଭଲ ଜିନିଷ ପହଞ୍ଚିବ। ଜଣଙ୍କ ପାଖରେ କଣ୍ଟେଣ୍ଟ ଅଛି, ଯୋଗ୍ୟତା ଅଛି, ସେ କିଛି କରିକି ଦେଖେଇବା ପାଇଁ ଚାହୁଁଛି, so you should appreciate him, ତାଙ୍କୁ ସପୋର୍ଟ କର, ଏତିକି ଅନୁରୋଧ। ତମେ ବି ବହୁତ ଆଗକୁ ଯାଅ। Bright future ahead from my side.
Thank you so much, thank you so much ଭାଇ। ଆଉ ତମ ପାଇଁ ଏଇନା କଥା ହେବା ରଖୁଛି, ଆଜି ଏତିକି ଏଇଠି ରହିଲା। ଟାଟା।
Bye bye.
Bye bye.